ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ଦିବ୍ୟ ଅଭୀପ୍ସୁ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ଆମମାନଙ୍କର ବାସ୍ତବରେ ଅହୋଭାଗ୍ୟ ଯେ ଆମମାନେ ସମସ୍ତେ ଏମିତି ଏକ ଦିବ୍ୟ ମୁହୂର୍ତ୍ତରେ ଏକତ୍ରିତ ହୋଇ ଏକ ପରମ ଯାଦୁକରୀ ପରମାଶକ୍ତିଙ୍କର କୃପା ଲାଭ କରୁଛନ୍ତି ଏବଂ ପରମ ପ୍ରଭୁଙ୍କର ସେଇ ଅମୃତ ବାଣୀ ଶ୍ରବଣ କରୁଛନ୍ତି। ଆମମାନଙ୍କର ଅହୋଭାଗ୍ୟ, ଲାଇଫ ଡିଭାଇନ, ଦିବ୍ୟ ଜୀବନ ଗ୍ରନ୍ଥ, ତାକୁ ପୁଣି ପାଠ କରିବାର ଏବଂ ଶ୍ରବଣ କରିବାର ସୁଯୋଗଟି ପାଉଛନ୍ତି। ଆମମାନେ ବର୍ତ୍ତମାନ ସୁଦ୍ଧା ଭବେଶ ଭାଇଙ୍କ ଠାରୁ 11ତମ ଅଧ୍ୟାୟ ପର୍ଯ୍ୟନ୍ତ ଗଲେଣି। Delight of existence, the problem, ଆନନ୍ଦ ରୂପ ଯତ୍ ବିଭାତି ସଂଶୟ, ଏ ବିଷୟର ପଞ୍ଚମ ପାରାଗ୍ରାଫ ପର୍ଯ୍ୟନ୍ତ ଆମମାନେ ଆଲୋଚନା ଶୁଣି ଆସିଲେଣି। ବର୍ତ୍ତମାନ ଭବେଶ ଭାଇଙ୍କୁ ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ଆହୁରି ବିଷୟ ଭିତରକୁ ସୁନ୍ଦର ଭାବରେ ଉପସ୍ଥାପନ କରି ଯାହା ପ୍ରକାଶ କରୁଛନ୍ତି ତାହା ପୁଣି ପ୍ରକାଶ କରିବାକୁ ଅନୁରୋଧ ଜଣାଉଛି। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରତି ପ୍ରଭାତରେ ପ୍ରଭୁଙ୍କର ଏଇ ପାଠଶାଳାରେ ମାଙ୍କର ଯେଉଁ ଅମୃତ ସନ୍ତାନଗଣ ସବୁଦିନ ଅନ୍ଧାରକୁ ଆଲୋକ ଆଡ଼କୁ ଯାତ୍ରା କରିବାର ଅଭୀପ୍ସା ରଖି ଉପସ୍ଥିତ ରୁହନ୍ତି, ସମସ୍ତଙ୍କ ପାଇଁ କରୁଣାମୟୀ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆମ ସମସ୍ତଙ୍କର ସମ୍ମାନ ପ୍ରଶାନ୍ତ ଭାଇ, ଏହି କାର୍ଯ୍ୟକ୍ରମ ସହିତ ଯାହାଙ୍କର ଜନ୍ମଦିନ ଆମେ ପାଳିବା, ମାଙ୍କର ଜଣେ କୁନି ଝିଅ ମୀରା ଜ୍ୟୋତି ଅପା, ଏବଂ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଉଷା ଅପା, ସ୍ୱପ୍ନ ଅପା ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ବା କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ନିବେଦନ କରୁଛି। ଆମେ ଗତକାଲି ଆଲୋଚନାରେ ଯେଉଁ ଦିଗନ୍ତ ଆଡ଼କୁ ଯାଇଥିଲେ ସେଗୁଡ଼ିକ ଆପଣମାନଙ୍କୁ ମନେ ପକାଇଦେବା ପରେ ଆଜି ପୁଣି ଆମେ ଆଜିର ଅଧ୍ୟୟନକୁ ଯିବା। ଆମେ ଗତକାଲି ପ୍ରକୃତରେ ପାରାଗ୍ରାଫ 5ର ଅଧା ବାଟ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆଉ ବାକି ଅଂଶଟି ଆଜି ପଢ଼ିବା। ଆମେ ଯାହା ପଢ଼ିଥିଲେ ତାହା ହେଉଛି ଏଇଭଳି। ଯେତେବେଳେ ଆମକୁ ସ୍ପଷ୍ଟ ରୂପେ କୁହାଯାଉଛି ଯେ ଏଇଠି ସବୁ କିଛି ସଚେତନ ଭାବରେ, ଖୁବ ସଚେତନ ଶକ୍ତି ଗୁଡ଼ିକ dwells the conscious force and it exists and is what it is by the virtue of conscious force. So also in everything that is there is the delight of existence. ସବୁ ଜାଗାରେ ଆନନ୍ଦର ଅସ୍ତିତ୍ୱ ରହିଛି। It exists is what it is by virtue of the delight. ତେଣୁ ଏଠି ସମସ୍ତେ ଆନନ୍ଦରେ ଜନ୍ମ ଗ୍ରହଣ କରିଛନ୍ତି, ଆନନ୍ଦରୁ ଆନନ୍ଦ ମଧ୍ୟରେ ବଞ୍ଚିଛନ୍ତି, ଆନନ୍ଦ ମଧ୍ୟରେ ତିଷ୍ଠି ରହିଛନ୍ତି ଏବଂ ଆନନ୍ଦ ମଧ୍ୟକୁ ପୁଣି ପ୍ରବେଶ କରୁଛନ୍ତି। ତେଣୁ ଏଠାରେ କେବଳ ଆନନ୍ଦ ହିଁ ଆନନ୍ଦ। ଆମର ଆଦି ଅନ୍ତ ଯଦି ସଚିଦାନନ୍ଦ, ତାହେଲେ ଆମର ଆଦିରେ ଆନନ୍ଦ, ଆମର ମଧ୍ୟରେ ଆନନ୍ଦ ଏବଂ ଆମର ଅନ୍ତରେ ମଧ୍ୟ ଆନନ୍ଦ। ଏ କଥା ଗୁଡ଼ିକ ଆମେ ପଢିଛନ୍ତି ଥିଓରିଟିକାଲି, କିନ୍ତୁ ବିଶ୍ୱ ସୃଷ୍ଟି ସମ୍ପର୍କିତ ବେଦାନ୍ତର ଏଇ ତତ୍ତ୍ୱ, ପ୍ରାଚୀନ ତତ୍ତ୍ୱ ଯେତେବେଳେ ମଣିଷ ମନ ପାଖକୁ ଆସୁଛି, ସେଠି ଖୁବ ଦୁଇଟି ଶକ୍ତିଶାଳୀ ବିରୋଧାଭାସର ସମ୍ମୁଖୀନ ହେଉଛି। ପ୍ରଥମ କଥା ହେଲା ଇମୋସନାଲ ଯଦି ଦୃଷ୍ଟିରୁ ଦେଖାଯିବ ଏବଂ ସେନ୍ସେସନାଲ କନସିୟସନେସ୍, ନାଡ଼ୀଗତ, ଶରୀରଗତ, ସ୍ନାୟୁଗତ ଚେତନାର କଥା ଆସିବ। ଆମେ ଦେଖୁଛୁ କଣ୍ଟ୍ରାଡିକ୍ସନ ଗୁଡ଼ିକ ହେଲା pain and the ethical problem of evil. ଏଇ ଜଗତରେ ଦୁଃଖ ରହିଛି ଏବଂ ଆସୁରିକତା ମଧ୍ୟ ରହିଛି। ତାହେଲେ ଏଇ ଆନନ୍ଦମୟ ପୃଥିବୀରେ ଯାହାର ଆଦି ଅନ୍ତ ମଧ୍ୟ ସବୁ ଆନନ୍ଦ, ତାହେଲେ ଏଇ ସବୁ କୋଉଠୁ ଆସିଲା? କିନ୍ତୁ ପ୍ରଭୁ ବହୁତ କ୍ଲିୟର କରିଦେଇଛନ୍ତି ପ୍ରଥମରୁ, ଏଇଟା ଇମୋସନାଲ ଆଉ ସେନ୍ସେସନାଲ କନସିୟସନେସରେ ପେନ୍ ଆଉ ଏଭିଲର ଉଦୟ ହେଉଛି। ତତ୍ତ୍ୱ ରହିଛି ଆନନ୍ଦ, କିନ୍ତୁ ବାସ୍ତବରେ ରହିଛି ଦୁଃଖ। ସେଇ କଥାକୁ ସେ କହୁଛନ୍ତି, ଯଦି ଏଇ ଜଗତଟି ହେଉଛି ଆନ୍ ଏକ୍ସପ୍ରେସନ ଅଫ ସଚିଦାନନ୍ଦ, ଏଇଟା କେବଳ ମାତ୍ର ସତ୍ ବା ଅସ୍ତିତ୍ୱ ନୁହେଁ, ଇଏ ହେଉଛି ଗୋଟେ ଚିତ୍ ଶକ୍ତି, ଏବଂ ଯୋଉଟାକି ଆମେ ଖୁବ ସହଜରେ ସ୍ୱୀକାର ବି କରିପାରୁଛେ। ଏବଂ ଏଇ ସତ୍ ହେଉଛି ଇନଫାନାଇଟ୍ ସେଲ୍ଫ ଡିଲାଇଟ୍, ଅସ୍ତିତ୍ୱଟା ହେଉଛି ଗୋଟିଏ ଅସୀମ ଆତ୍ମ ଆନନ୍ଦ। ତାହେଲେ ଆମେ how are we to account for the universal presence of grief and suffering and pain? ତାହେଲେ ବିଶ୍ୱବ୍ୟାପୀ ଯୋଉ ଉପସ୍ଥିତି ରହିଛି ଦୁଃଖ, ଯାତନା ଆଉ ବେଦନା ଗୁଡ଼ିକର, ସିଏ ସବୁ କୋଉଠୁ ଆସିଲା? ଯଦି ଚିତ୍ ଚେତନା ହିଁ ଆନନ୍ଦ ଏବଂ ସତ୍ତା ହିଁ ଆନନ୍ଦ, ଅସ୍ତିତ୍ୱ ହିଁ ଆନନ୍ଦ, ତାହେଲେ ଏଇ ସବୁର କୋଉଠୁ ଆବଶ୍ୟକ ଆସିଲା? ତେଣୁ ଏଇଥିରୁ for this world appears us rather as a world of suffering than as a world of delight of existence. ଆମକୁ ଜଗତଟି ଗୋଟେ ବେଦନାର ଜଗତ ଭଳି ବେଶୀ ଲାଗେ ଆନନ୍ଦର ଜଗତ ଅପେକ୍ଷା। ସତରେ ବି ଏଟାକୁ ପ୍ରାକ୍ଟିକାଲି ଆଉ ଏକ୍ଜାମ୍ପଲ କରିବା ମାନେ ଦରକାର ନାହିଁ, ଆମେ ସମସ୍ତେ ସାରା ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଭୁକ୍ତଭୋଗୀ। ଆମେ ତାକୁ ସବୁଦିନ ଅଙ୍ଗ ଲିଭଉଛୁ, ଆମର କିଛି ଗତ୍ୟନ୍ତର ନାହିଁ। ଆମେ ଅନେକ ଅସହାୟତା, ଅତୃପ୍ତି, ଅସନ୍ତୋଷ, ଅସ୍ଥିରତା, ଅଶାନ୍ତି ଏବଂ ବହୁ ଅସନ୍ତୁଳନ ଅବସ୍ଥା, ବହୁ ଅପ୍ରାପ୍ତି, ବହୁ ପ୍ରକାର ଯନ୍ତ୍ରଣା ଶାରୀରିକ ଭାବରେ, ମାନସିକ ଭାବରେ ଆମେ ବଞ୍ଚୁଛୁ ସେମିତି। ତେଣୁ ସେଇଠି ପ୍ରଭୁ କହୁଛନ୍ତି ସର୍ଟନଲି that view, that view ମାନେ ଯେ ଏଇ ଜଗତ ଆନନ୍ଦରେ ପରିପୂର୍ଣ୍ଣ, ଏଇଟା ଗୋଟେ ଏକ୍ଜାଗରେସନ କି? ସେ ସନ୍ଦେହ ପ୍ରକାଶ କରୁଛନ୍ତି। Certainly that view of the world is an exaggeration, an error of perspective. ହୁଏତ ଏଇଟା ଆମ ଗୋଟେ ଦୃଷ୍ଟିକୋଣର ଭୁଲ ଯେ ଏଟା ଆନନ୍ଦମୟ, କିନ୍ତୁ ଦେଖିଲା ବେଳକୁ ଏଟା ତ ବିଷାଦମୟ। ଏବଂ ଏଠି ଦେଖାଯାଉଛି ଯେ world appears to be is world of suffering, ଏଇଟା ତ ବେଦନାର ଜଗତ, ଆନନ୍ଦର ଜଗତ କାହିଁ? ପୁଣି ସେ ଇଏ ହେଲା ସଂଶୟ, କାରଣ ଆମର ବିଷୟଟି ହେଉଛି delight of existence, the problem.
ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ କହିଲେ ଅସ୍ତିତ୍ୱର ଆନନ୍ଦ ବା ଆନନ୍ଦର ଅସ୍ତିତ୍ୱ, ଯୋଉଟା ବୁଝନ୍ତୁ ସେମ୍ ଥିଙ୍ଗ। ଅସ୍ତିତ୍ୱ ମାନେ ଆନନ୍ଦ, ଆନନ୍ଦ ମାନେ ଅସ୍ତିତ୍ୱ, ସଚ୍ଚିତ ଆନନ୍ଦ। କିନ୍ତୁ ଆନନ୍ଦର ଦେଖା ନାହିଁ, ୱାର୍ଲଡ ଅଫ ସଫରିଂ ରହିଛି। ୱାର୍ଲଡ ଅଫ ସଫରିଂ ର କଣ ବର୍ଣ୍ଣନା ଦେବା? ଆମେ ଛୋଟବେଳେ ପଢିଛେ ଯୋଉ କାହାଣୀଟି, ମୁଁ ଯୋଉ କାହାଣୀଟି ବହୁବାର କହୁଛି, ମାନେ ଆମ ସମସ୍ତଙ୍କ ଜୀବନ ସେଇ ମୃଗୁଣୀର ଜୀବନ। ଗୋଟିଏ ପଟେ ବ୍ୟାଧ, ଗୋଟିଏ ପଟେ ଅଗ୍ନି, ଗୋଟିଏ ପଟେ ଜାଲ, ଗୋଟେ ପଟେ କୁକୁର। ଆମ ଜୀବନରେ ଏତେ ଅସହାୟତା ରହିଛି, ବାର୍ଦ୍ଧକ୍ୟ ଭୋଗ କରିବାକୁ ପଡୁଛି, ବ୍ୟାଧି ଭୋଗ କରିବାକୁ ପଡୁଛି, ମୃତ୍ୟୁ ଭୋଗ କରିବାକୁ ପଡୁଛି। ଏତଦ୍ ଭିନ୍ନ ଆଉ କଣ କଣ ଆମ ଜୀବନରେ ନାହିଁ। କେତେବେଳେ ଭାଇ ଗାଳି ଦେଲା, କେତେବେଳେ କିଏ ଆମକୁ ଅପମାନ କଲା, କିଏ ଆମକୁ ନିଜର ପିଲାମାନେ ବି କେତେବେଳେ ବାପା ମାକୁ ଅବହେଳା କରୁଛନ୍ତି, ଏବଂ କେତେବେଳେ କାହା ପାଖରୁ କଣ ଅପମାନର ସୂତ୍ରଟି ଆସୁଛି କିଏ ଜାଣେ, ମନର କଷ୍ଟଟାକୁ କିଏ ଦେଖୁଛି। ତେଣୁ ଆନନ୍ଦର ଜଗତ ବୋଲି ଇଏ ଗୋଟେ ଅତ୍ୟୁକ୍ତି କୁହାଯାଇଛି କି, ବା ଏଇଟା ଗୋଟେ ଆମେ ଭୁଲ ଦୃଷ୍ଟିକୋଣ କି ଯେ ଆନନ୍ଦର ଜଗତ? ପୁଣି ପ୍ରଭୁ ଆମକୁ କହୁଛନ୍ତି ଆମେ ଡିସ୍ପେସନେଟଲି ଟିକେ କାମନା ରହିତ ହେଇକିରି with a sole view to accurate, ନିର୍ଦ୍ଦିଷ୍ଟ ସତ୍ୟଟିକୁ ଦେଖିବାର ଆଭିମୁଖ୍ୟ ନେଇକିରି, ଏକମାତ୍ର ଆଭିମୁଖ୍ୟ ନେଇ ଗୋଟେ ଅନଇମୋସନାଲ ଏପ୍ରିସିଏସନରେ, ଯେତେବେଳେ ଆବେଗ ଶୂନ୍ୟ ହୋଇ ଆମେ ଆର ମୂଲ୍ୟାୟନ କରିବା, ଆମେ ଦେଖିବା ଯେ the sum of the pleasure of existence far exceeds, ଆମ ଜୀବନରେ ଆନନ୍ଦର ସମଷ୍ଟି ଖୁବ ମାତ୍ରାରେ ଅଧିକ ଏଇ ଦୁଃଖର ସମଷ୍ଟି ଗୁଡ଼ିକ ଠାରୁ। Far exceeds the sum of the pain of existence. ହଁ, ଗୋଟେ ପ୍ରତିଭାସ ଦୃଷ୍ଟିରୁ appearances and individual cases to the contrary notwithstanding, ଆମେ ଏଠି ଜଣେ ଜଣେ ବ୍ୟକ୍ତିର କଥା ବା ଗୋଟେ ପ୍ରତିଭାସିକ ଦୃଷ୍ଟିରୁ ଗୋଟେ ଏକ୍ଜାମ୍ପଲ ଆସିଗଲା, ଜଣଙ୍କ ଜୀବନ କେବଳ ଦୁଃଖରେ ବ୍ୟତୀତ ହେଇଛି, ଛୋଟବେଳୁ ତାକୁ ଏତେ ଦୁରାରୋଗ୍ୟ ବ୍ୟାଧି ହେଇଛି ଯେ ସେମିତି ସଢି ସଢି ସେ ପିଲାଟି ଅଳ୍ପ ବୟସରେ ମରିଯାଇଛି। ତ ସେ ଜୀବନଟାକୁ ଆମେ ବାଦ ଦେବା। That the active and passive surface or underlying pleasure. ଏଠି ପ୍ଲିଜରଟା ହିସାବ କଲାବେଳେ ଆମେ କେବଳ ସର୍ଫେସ୍ ଲେଭେଲର ପ୍ଲିଜରକୁ ହିସାବ କରୁ, କିନ୍ତୁ ଆମ ଭିତରେ ଅଣ୍ଡରଲାଇଂ ପ୍ଲିଜର ରହିଛି, ଅନ୍ତର୍ନିହିତ ଆନନ୍ଦ ମଧ୍ୟ ରହିଛି। ଯୋଉଟା ସର୍ଫେସ୍ ଲେଭେଲର ସେଟା ତ ଆକ୍ଟିଭ, ଆଉ ଯୋଉଟା ଅଣ୍ଡରଲାଇଂ ସେଟା ପେସିଭ। ପେସିଭ ଆନନ୍ଦଟାକୁ ଆମେ ଅନେକ ସମୟରେ ବୁଝିବାରେ ବଡ଼ ବିଫଳ ହଉ। ଏବଂ ଏପରିକି ଯୋଉ ପ୍ରଭୁ ଯୋଉ ଏଇ ଯୁଗାନ୍ତକାରୀ କଥାଟି କହିଲେ, ଯୁଗାନ୍ତକାରୀ ଏ କଥା ବହୁତ ବହୁତ ଭାବିକି ଦେଖିବେ ଯେ ଏଇଭଳି ଗୋଟେ ଧାଡ଼ି ପ୍ରକୃତରେ ସମ୍ଭବ ବି ନୁହେଁ। ଆନନ୍ଦର ଏକ ସମଷ୍ଟି ରହିଛି, ଦୁଃଖର ଏକ ସମଷ୍ଟି ରହିଛି, ଏଭଳି ଗୋଟେ ଗଣିତ ବିଷୟରେ ଆମେ କେବେ ଭାବିନଥିଲେ। ଆମ ଜୀବନ ଯଦି ଗୋଟେ ହିସାବ ଖାତା ହୁଏ, ଆମ ଜୀବନ ଯଦି ଗୋଟେ ଗଣିତ ହୁଏ, ସେ ଗଣିତରେ ସୁଖର ହିସାବ ରହିଛି, ଦୁଃଖର ହିସାବ ରହିଛି। ଆପଣ ଦୁଃଖକୁ ମିଶେଇ ଦଉଛନ୍ତି, ସୁଖକୁ ମିଶେଇ ଦଉଛନ୍ତି, ଦେଖା ହଉଛି ସୁଖ ବହୁ ପରିମାଣରେ ଅଧିକ ଦେନ୍ ଦୁଃଖ। କିନ୍ତୁ ଆମେ ସେ ହିସାବ କଲାବେଳେ ଅଣ୍ଡରଲାଇଂ ପ୍ଲିଜର ଗୁଡ଼ିକୁ କାଳେ ଛାଡ଼ିଦେବା, ଆଉ ପ୍ରକୃତରେ ଅଣ୍ଡରଲାଇଂ ପ୍ଲିଜରଟିକୁ ଆମେ ବୁଝିବାରେ, ଅନ୍ତର୍ନିହିତ ଆନନ୍ଦଟିକୁ ବୁଝିବାରେ ଆମର ଗୋଟେ ଅସୁବିଧା ଅଛି। ସେଇ ଅସୁବିଧା ଭିତରକୁ ଆମେ ଯିବା ଆଜି। ଏବଂ ଏଇ ଅନ୍ତର୍ନିହିତ ହେଇଥାଉ କି ସେଇଟା ଉପର ଭାଗରେ ଥାଉ, ସର୍ଫେସରେ, ସେଇଭଳି ସୁଖର ଅସ୍ତିତ୍ୱଟା ହଉଛି ଆମ ପାଇଁ ଗୋଟେ ନର୍ମାଲ ଷ୍ଟେଟ୍, ସ୍ୱାଭାବିକ ଅବସ୍ଥା, ଆମ ସ୍ୱଭାବର, ଅଫ ନେଚର। ତାହେଲେ ବ୍ୟତିକ୍ରମ କିଏ ନା ପେନ୍। ପେନ୍ ଏ କଣ୍ଟ୍ରାରି ଅକରେନ୍ସ, ଇଏ ଗୋଟେ ବିରୋଧୀ କଥା, ଅପୋଜିଟ କଥା, ଯାହା ଘଟୁଛି temporarily suspending or overlying that normal state. ଆମର ଯୋଉ ସ୍ୱାଭାବିକ ଅବସ୍ଥା ରହିଛି, ସ୍ୱାଭାବିକ ଅବସ୍ଥା କଣ? ଆମର ନର୍ମାଲ ଷ୍ଟେଟଟା ଆନନ୍ଦ। ତେଣୁ ଆନନ୍ଦକୁ ସେ ଓଭରଲେ କରୁଛି, ଯୋଉଟା ଅଣ୍ଡରଲାଇଂ ରହିଛି ଆନନ୍ଦଟି, ତାକୁ ତା ଉପରୁ ଇମ୍ପୋଜ କରୁଛି, ଦୁଃଖ ବାହାରୁ ଆସୁଛି ଆଉ ସେ ଆସିକି ଟେମ୍ପୋରାରଲି ସସ୍ପେଣ୍ଡ କରିଦଉଛି ଆମର ନର୍ମାଲ ଷ୍ଟେଟଟାକୁ। ନର୍ମାଲ ଷ୍ଟେଟ ହେଲା ଆନନ୍ଦ। ତେଣୁ ଆନନ୍ଦକୁ ସିଏ ଗୋଟେ ପ୍ରକାର ବିତାଡ଼ିତ କରିଦଉଛି, ସସ୍ପେଣ୍ଡ କରିଦଉଛି ତାକୁ ଟେମ୍ପୋରାରଲି, ପୁଣି ସବୁବେଳେ ନୁହେଁ, କିଛି ସମୟ ପାଇଁ ଦୁଃଖ ଆସିବ, ସେ ଓଭରଲାଇଂ କରି ରହିବ ଆମ ଉପରେ, ପୁଣି ଆମର ଯୋଉ ଅଣ୍ଡରଲାଇଂ ଅନ୍ତର୍ନିହିତ ଆନନ୍ଦ ରହିଛି ସେ ପୁଣି ଫେରି ଆସିବ ତା ନର୍ମାଲ ଷ୍ଟେଟକୁ। ଆମେ ଏବନର୍ମାଲ ହେଇ କେତେ ଦିନ ରହିବା? ଗୋଟେ ସୁନ୍ଦର ଉପମା ନିଆଯାଇପାରେ। ଆକାଶକୁ ଦେଖନ୍ତୁ। ଗୋଟେ ସୁନ୍ଦର ଉପମା ଜଣେ ସନ୍ଥ ଦେଇଛନ୍ତି। ଏଇ ଦିନେ ଦି ଦିନ ତଳେ ଗୁରୁ ପୂର୍ଣ୍ଣିମା ଗଲା। ସେ ନିଜେ ଉତ୍ତର ପ୍ରଶ୍ନ କରୁଛନ୍ତି, ନିଜେ ଉତ୍ତର ଦଉଛନ୍ତି। ସେ କହୁଛନ୍ତି, ଆଷାଢ଼ର ପୂର୍ଣ୍ଣିମାକୁ କାହିଁକି ଆମେ ଗୁରୁ ପୂର୍ଣ୍ଣିମା କହୁଛୁ? ଆମେ ତ ଶରତ ପୂର୍ଣ୍ଣିମା କହିପାରିଥାନ୍ତେ, ଆମେ ତ ଚନ୍ଦନ ପୂର୍ଣ୍ଣିମାକୁ ବି ଗୁରୁ ପୂର୍ଣ୍ଣିମା କହିପାରିଥାନ୍ତେ। ଗୁରୁ ପୂର୍ଣ୍ଣିମା କାହିଁକି ଆମେ ଆଷାଢ଼ର ପୂର୍ଣ୍ଣିମାଟିକୁ କହିଲୁ? ତାର କାରଣ ହଉଛି ଆଷାଢ଼ର ଆକାଶଟା ଗୋଟେ ଅଶ୍ରୁଳ ଆକାଶ, କଳା ବାଦଲ ଗୁଡ଼ିକ ଥାଏ, ସୂର୍ଯ୍ୟ ନଥାନ୍ତି, ଏକ ଆପାତ ଅନ୍ଧକାର ରହିଥାଏ ଏବଂ ତାରି ଭିତରେ ଯେ ପୂର୍ଣ୍ଣଚନ୍ଦ୍ର ରହିଛନ୍ତି, ପୂର୍ଣ୍ଣଚନ୍ଦ୍ରଙ୍କର ଉପସ୍ଥିତି ରହିଛି, ସେଇ କଥାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟର କଥା କହୁଛି। ପୂର୍ଣ୍ଣଚନ୍ଦ୍ର ହଉଛନ୍ତି ଗୁରୁ, ଆଉ ଆଷାଢ଼ର ମେଘ ମେଦୁରିତ ଆକାଶ ହେଉଛି ଶିଷ୍ୟ, ଅଶ୍ରୁଳ ଆକାଶ। ଯୋଉଠି ବେଦନା ରହିଛି, ଯୋଉଠି ଅଶ୍ରୁ ରହିଛି, ଯୋଉଠି ଅନ୍ଧକାର ରହିଛି, ମେଘ ରହିଛି, ଏଇ ମେଘ ଗୁଡ଼ିକ ହେଲା ଆମ ସନ୍ଦେହ, ଆମ ଅଜ୍ଞାନତା, ଆମ ଅପ୍ରତ୍ୟୟ ଭାବ, ଅର୍ଥାତ୍ ଆମ ବିଶ୍ୱାସର ସଂକେତ। କିନ୍ତୁ ଏଇଟା ତ ଟେମ୍ପୋରାରୀ ନା। ଆଷାଢ଼ ଚାଲିଯାଏ, ଶ୍ରାବଣ ଆସେ, ଭାଦ୍ରବ ଆସେ, ଆଶ୍ୱିନ ଆସେ। ଆଶ୍ୱିନର ଆକାଶର ବେଳକୁ ଆକାଶ କେତେ ସ୍ନିଗ୍ଧ ହେଇଯାଇଥାଏ, କେତେ ସଫା, କେତେ ତୋଫା ହେଇଯାଇଥାଏ ଏବଂ ସେତେବେଳକୁ କୁମାର ପୂର୍ଣ୍ଣିମା ଆସେ ଏବଂ ଆକାଶରେ ମେଘ ଗୋଟିବା ଏଇଟା ଭାରି ଟେମ୍ପୋରାରୀ। କେବେ କେବେ ଆକାଶକୁ ମେଘ ଗୋଟି ଆସେ, ନହେଲେ ଏମିତି ଆକାଶ ତୋଫା। ବର୍ଷର 365 ଦିନରେ ହୁଏତ ଅତି ବେଶୀରେ 40-50 ଦିନ ଆକାଶରେ ମେଘ ଘଟୁଥିବ, ହଉ 60 ଦିନ, 100 ଦିନ ବି ହଉ, କିନ୍ତୁ ବାକି 265 ଦିନ ତ ଆକାଶ ସଫା ନା। ଏଇ ସଫା ଆକାଶକୁ, ତୋଫା ଆକାଶକୁ ଆମେ ଯଦି ସୁଖ କହିବା ଆଉ ଏଇ ମେଘ ବିଜଡ଼ିତ ଆକାଶକୁ ଯଦି ଆମେ ଦୁଃଖ କହିବା, ତାହେଲେ ସବୁବେଳେ ସୁଖର ସମଷ୍ଟି ଦୁଃଖର ସମଷ୍ଟି ଠାରୁ ବହୁ ଆଗରେ ଅଛି। ଅର୍ଥାତ୍ ଏଇ ତୋଫା ଆକାଶକୁ କିଛି ଦିନ ପାଇଁ ମେଘର ଆକାଶଟି ଟେମ୍ପୋରାରଲି ସସ୍ପେଣ୍ଡ କରୁଛି।
ତାକୁ ନିଲମ୍ବିତ କରିଦଉଛି, ତା ଜାଗାରେ ସେ ଛିଡା ହେଇଯାଉଛି। କିନ୍ତୁ ଏଇଟା ସେ ଯୋଉ ଓଭରଲାଇଂ କରୁଛି, ସେଇଟା କିନ୍ତୁ ତାର ଆକାଶର ନର୍ମାଲ ଅବସ୍ଥା ନୁହେଁ। ଆକାଶର ନର୍ମାଲ ଅବସ୍ଥା ହଉଛି ଗୋଟେ ମେଘହୀନ ସ୍ନିଗ୍ଧ ଅବସ୍ଥା। ସବୁବେଳେ ଆକାଶ ତୋଫା, ଆକାଶ ସବୁବେଳେ ନୀଳ, ଆକାଶ କଳା ନୁହେଁ। କଳା ବାଦଲ କିଛି ସମୟ ପାଇଁ ବାହାରୁ ଆସି ଭର୍ତ୍ତି ହେଇଯାଏ, କିନ୍ତୁ ପୁଣି ସେ ବାଦଲ ହଟିଯାଏ। ଆମ ସମସ୍ତଙ୍କ ଜୀବନର ଦୁଃଖର ଅବସ୍ଥା ସେଇଆ। ଦୁଃଖ ଆସେ ଜଣଙ୍କ ପରିବାରର ଯଦି ରୋଜଗାରିଆ ପୁଅ ମରିଯାଏ, ଲୋକେ ବର୍ଷେ, 2 ବର୍ଷ, 3 ବର୍ଷ କାନ୍ଦନ୍ତି, କିନ୍ତୁ ପୁଣି ଥରେ ବଞ୍ଚିବାର ଗୋଟେ ରାହା ପାଇଯାଆନ୍ତି। ଗୋଟେ ମଣିଷର ଏମିତି ବଞ୍ଚେ, ବଉଳା ଗାଈକୁ ଯେ ପାଳୁଥିଲା ଯୋଉ ମାଟି, ତାର ନିଜର ସନ୍ତାନ ସନ୍ତତି ନଥିଲେ, ସେ ବଉଳା ଗାଈ ହିଁ ତାର ସନ୍ତାନ ହେଇଯାଇଥିଲା। ଏ ଜଗତରେ ଅନେକ ଲୋକଙ୍କୁ ମୁଁ ଦେଖେ ଯୋଉମାନଙ୍କୁ ପଦେ କଥା କହିବା ପାଇଁ କାହାକୁ କେହି ମଣିଷ ନଥାନ୍ତି ପାଖରେ, ସେ ଗୋଟେ ପେଟଟେ ରଖିଦେଇଥିବ, ଗୋଟେ ପଶୁକୁ କି ଜୀବଜନ୍ତୁ ପାଳି ଦେଇଥିବ, ତା ସହିତ ସେ ଆତ୍ମୀୟତା, ତା ସହିତ କଥା ହଉଥିବ, ତା ସହିତ ଦୁଃଖ ସୁଖ ବାଣ୍ଟୁଥିବ। ସେମିତି ବି ମଣିଷ ବଞ୍ଚୁଛି। ବଞ୍ଚିବାର ରାହା ମଣିଷ ପାଇଯାଏ। ଜୀବନର ଗତି ଏପରି ପ୍ରଖ୍ୟାତ କଥା ସାହିତ୍ୟିକ ଓଡ଼ିଶାର ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳର ଲେଖକ, ତାଙ୍କର ଜନ୍ମ ଶତବାର୍ଷିକୀ ବର୍ଷ ପଡ଼ିଛି, କାରଣ ତାଙ୍କ ଜନ୍ମ ହେଇଥିଲା 1922ରେ, ଏଇ ଯୋଉ ଜୁନ ମାସରେ, ବିଗତ ମାସରେ। ହେଲେ ସେ ଗୋଟେ ତାଙ୍କର ମେମୋରି ଗୋଟେ ବଢିଆ କଥା ଲେଖିଛନ୍ତି। ଯେବେ 42 ମୌଜା ଭାସିଗଲା, ବାଲିଚର ହେଇଗଲା, ମାନେ ପ୍ରବଳ ବନ୍ୟାରେ ବାଲୁଚର ହେଇଗଲା, ହଜାର ହଜାର ଏକର ଜମିର ଫସଲ ନଷ୍ଟ ହେଇଗଲା ଏବଂ କେତେ ପରିବାରରୁ କେତେ ମଣିଷ ଭାସିଗଲେ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ ସେ ଜାଗା ଦେଖିବା ପାଇଁ, ତଦାନୀନ୍ତନ ପ୍ରଧାନମନ୍ତ୍ରୀ ନେହେରୁ। ସୁରେନ୍ଦ୍ର ମହାନ୍ତି ସାହିତ୍ୟିକ ଲୋକ, ବହୁତ ଇମୋସନାଲ ହେଇକି ତାଙ୍କୁ 42 ମୌଜାର ଏଇ ଦୁଃଖ କାହାଣୀ କଥା କହିଲେ। ସେଠୁ ସିଏ ନେହେରୁ କହିଲେ, ସୋ what, କଣ ହେଲା? ସେ ରାଗିଗଲେ, ଲୋକମାନେ ମରିଗଲେ, ଗାଁ ଭାସିଗଲା, ଏତେ ହଜାର ହଜାର ଏକର ଜମି ଜଳ ବାଲୁଚର ହେଇଗଲା, ତ ଇଏ ଲୋକଟା କହୁଛି ସୋ what. ଯେତେବେଳେ ସେ ରାଗିଲେ ଦେଖିଲେ, ସେ ତାଙ୍କୁ ବୁଝଉଛନ୍ତି, ନେହେରୁ ବୁଝଉଛନ୍ତି ତାକୁ। ସେ କହୁଛନ୍ତି, ମୁଁ ସେଇ ସେନ୍ସରେ କହିନାହିଁ, ମୁଁ କହିଛି ଜୀବନ କେବେ ହାରେ ନାହିଁ। ତମେ 2 ବର୍ଷ ପରେ ଆସିବ, ଦେଖିବ ମଣିଷର ଯୋଉ ତାର ଯୋଉ ଅବଦମନୀୟ ଶକ୍ତି, ତା ପାଖରେ ଯୋଉ ଦିବ୍ୟ ଶକ୍ତି ରହିଛି, ସେ ସବୁ ବାଲିକି ସଫା କରିଦେଇଥିବ। ସେଇ ଜାଗାରେ ସବୁଜ କ୍ଷେତ ପୁଣି ହସୁଥିବ, ପୁଣି ସବୁ କୁଡ଼ିଆ ତିଆରି ହେଇଯାଇଥିବ, ଜୀବନରୁ ଜୀବନ ତିଆରି ହେଇଯାଇଥିବ, ପୁଣି ସେଇ ଦାଣ୍ଡରେ ପିଲାମାନେ ଖେଳୁଥିବେ। ମଣିଷ ଜୀବନ ଗୋଟେ ଅକ୍ଷୟ ବୀଜ ଭଳି। ଆନନ୍ଦ ହଉଛି ତାର ଅନ୍ତର୍ନିହିତ ଅବସ୍ଥା। ସେ ଯେମିତି ହେଲେ ଯେତେ ଦୁଃଖରେ ପଡୁ, ଯେତେ ବିଡ଼ମ୍ବନା ଭିତରେ ପଡୁ, ଗୋଟେ ଭୂମିକମ୍ପ ହେଇଛି, ଗୋଟେ ଜାଗା ସବୁ ନଷ୍ଟ ହେଇଯାଇଛି, ଏବେ ଯୁଦ୍ଧରେ ପଡିଛି ୟୁକ୍ରେନ, ସମଗ୍ର ଦେଶ ଶ୍ମଶାନରେ ପରିଣତ ହେଇଗଲାଣି। ସେ କଣ ରହିବ? 20 ବର୍ଷ ପରେ ପୁଣି ଦେଖିବେ ସବୁ ଜଗତ ହସି ଉଠିଛି। 20 ବର୍ଷ ଟେମ୍ପୋରାରିଲି ଗୋଟେ ବିତ୍ପାତ ଆସିକି ମଣିଷର ଜୀବନକୁ ପୀଡ଼ିତ କରିପାରେନି। ପୁଣି ମଣିଷ ଛିଡା ହବ, ପୁଣି ମଣିଷ ଜନ୍ମ ହବ। ହିରୋସୀମା ନାଗାସାକିରେ ଆଜି ବି ମଣିଷ ନିଜକୁ ଛିଡା ହବାକୁ ଚେଷ୍ଟା କରୁଛି। ଧ୍ୱଂସସ୍ତୂପ ଭିତରୁ ସବୁବେଳେ ଦେବ ମନୁଷ୍ୟ ବି ଆସେ, ଫେନିକ୍ସ ଯାହାକୁ ଆମେ କୁହନ୍ତି।
ପାଉଁଶ ଗଦା ଭିତରୁ ପାଉଁଶ ମଣିଷ ଠିଆ ହୁଏ। କାରଣ ସେ ତ ଭଗବାନଙ୍କର ଶକ୍ତି, ସେ ତ ଭଗବାନଙ୍କର ପ୍ରତିଭୂ, ସେ ତ ଆନନ୍ଦର ଦ୍ୟୋତକ। ତ ନର୍ମାଲ ଷ୍ଟେଟକୁ ଆମେ ଯେମିତି ହେଲେ ଫେରି ଆସିବା। ମେଘ ବେଶୀ ଦିନ ନାହିଁ ନୁହେଁ, but for that very reason the lesser sum of pain affects us more intensely. ଯେହେତୁ ଆନନ୍ଦ ହେଉଛି ଆମର ସ୍ୱାଭାବିକ ଅବସ୍ଥା, ସେଥିପାଇଁ କମ ବେଦନା ଆମକୁ ବେଶୀ ତୀବ୍ର ଭାବରେ ପ୍ରଭାବିତ କରେ। ଭଲ ପାଗଟା ଆମକୁ ବେଶୀ ପ୍ରଭାବିତ କରେନି। ମେଘ ପାଗ ହେଲେ ଆମେ ଛାନିଆ ହେଇଯାଉ, ଏମିତି ହେଲା ସେମିତି ହେଲା, ଜ୍ୱର ହେଲା, ଥଣ୍ଡା ହେଲା, ଯାଇ ହଉନାହିଁ, ଥଣ୍ଡା ଲାଗୁଛି, ଓଦା ହେଇଯିବ, ଦେହ ଖରାପ ହେଇଯିବ, ମଣିଷର କେତେ କେତେ ଚିନ୍ତା ବଢିଯାଏ ବର୍ଷା ଦିନ ହେଲେ। ତେଣୁ ଦୁଃଖ ଆସିଲେ ଆମକୁ ପ୍ରଭାବିତ ଲାଗେ, କାରଣ ସେଇଟା ଆମର ସ୍ୱାଭାବିକ ଅବସ୍ଥା ନୁହେଁ, ଏବନର୍ମାଲ ଅବସ୍ଥା। ତେଣୁ ଯୋଉଟା ଏବନର୍ମାଲ ସେଇଟା ଆମକୁ ଆଫେକ୍ଟସ୍ ଅସ୍ ମୋର ଇଣ୍ଟେନ୍ସ, ତୀବ୍ର ଭାବରେ ସେଇଟା ପ୍ରଭାବ ବିସ୍ତାର କରିବ। Often looms larger than the greater sum of pleasure. ବେଳେ ବେଳେ ଆନନ୍ଦର ସମଷ୍ଟିଟି ଖୁବ ବେଶୀ ହେଲେ ମଧ୍ୟ ଆମକୁ ବେଦନାର ସମଷ୍ଟିଟି ଅଧିକ ଭାବରେ ଲାଗେ, ଆମେ ଭାରି ଅସହ୍ୟ ବି ଲାଗେ ବହୁତ ଅସମୟରେ। ଲୁମ୍ସ ଅଧିକ ସତେ ଆମେ ତା ଭିତରେ ପ୍ରଭାବିତ ହେଇଥାଉ, ବୁଣି ହେଇଯାଉ। Precisely because the latter is normal. ଏ କଥା କାହିଁକି ଘଟେ ନା, ପ୍ଲିଜରଟା ହଉଛି ନର୍ମାଲ, ଯୋଉଥିପାଇଁ ସେଟା ନର୍ମାଲ ହେଇଥିବାରୁ we do not treasure it, hardly even observe it. ଏପରିକି ଆମେ ତାକୁ କମ ଦେଖୁ। ଆମେ ପବନର ହିସାବ କରୁନା, ପାଣିର ହିସାବ କରୁନା, ଚାର ହିସାବ କରୁ। ସେ କଥା ମୁଁ ମଜାରେ ସବୁବେଳେ କହେ ନା, ଆପଣ ଜଣ ଘରୁ ଯାଇଛନ୍ତି, ସେ ପାଣି ଗ୍ଲାସ ଦେଲା, ଆଉ ଜଣ ଘରୁ ଯାଇଛନ୍ତି, ଚା ଦେଲା, ଆପଣଙ୍କ ମାଇଣ୍ଡଟା କଣ କହିବ କହିଲେ? ଯାହା ହଉ ଲୋକଟା ମତେ ବେଶୀ ଖାତିର କଲା, ଦେଖ ମତେ ଚା ଦେଲା, ଆଉ ଇଏ ଲୋକଟା ଗୋଟେ ମୂର୍ଖଟା, ତା ଘରେ କିଛି ନାହିଁ, ଗୋଟେ ପାଣି ଗ୍ଲାସ ଧରେଇଦେଲା। କିନ୍ତୁ ଯଦି ଆମେ ଡିସପେସନେଟଲି ଲେଖିଥାନ୍ତେ, ପ୍ରଭୁ ଯୋଉ ତିନୋଟି ଶବ୍ଦ ବ୍ୟବହାର କରିଛନ୍ତି, dispassionately, unemotionally, a sole view of accurate, ତାହେଲେ ଆମେ ଜାଣିପାରନ୍ତେ ପାଣିଟା ହିଁ ଜୀବନ, ଚା ନୁହେଁ। ଚା ହେଇଥିଲେ ବାଟରେ ପଡିକି ବେହୋସ ହେଇଯିବ, ଏସିଡିଟି ହେଇଯିବ। ମୋର ମନେ ପଡୁଛି ଯେତେବେଳେ ମୁଁ ନୂଆ ନୂଆ ଚାକିରି କରୁଥିଲି, ପ୍ରବଳ ଖରା ସମୟରେ ଆମେ ଚାଲି ଚାଲି ଆସିଥାଉ ଜଣେ ଦି ଜଣ ବନ୍ଧୁ, ଜଣେ ବୁଢୀ ଲୋକ ବସିଥାନ୍ତି ତାଙ୍କରି ପିଣ୍ଡାରେ। ସେ ଆମକୁ ଚିହ୍ନି ନଥାନ୍ତି, କିନ୍ତୁ ସେ ଆମକୁ ଡାକନ୍ତି, ଏ ବାବୁ ମାନେ ଶୁଣ ଶୁଣ, ଟିକେ ପାଣି ପିଇକି ଯାଅ। ଆମେ ପିଉ। ପ୍ରକୃତରେ ଆମେ ରାସ୍ତାରେ ଚାଲି ଚାଲି ଆସିଥାଉ, ବହୁତ ଖରାଦିନ ହେଇଥାଏ। ସେ ପଚାରେ କୋଉଠିକି ଯିବ, ଆମେ କହୁ ଛେଣ୍ଡ ଯିବୁ, ମାନେ ସେଇଠୁ ବୋଧେ ଯୋଉ ଜାଗାରୁ ଆମେ ଆସୁ ସେଟା ନିୟରଲି 4 କିଲୋମିଟର୍ସ ଅନ୍ ଫୁଟ, ଚାଲି ଚାଲି ଆସୁ। ମୁଁ ବହୁ ପରେ ଜାଣିଲି ଯେ ସିଏ ସେ ମା ତ ନୁହେଁ, ସେ ଜଣେ ବୈଜ୍ଞାନିକ। 98ରେ ସନଷ୍ଟ୍ରୋକ ହେଲା, ରାସ୍ତାଘାଟରେ ଲୋକଟା ସବୁ ଛଟପଟ ହେଇ ମରିଗଲେ। ସେମାନେ ଯଦି ସେଇ ଯୋଉ ରାସ୍ତାରେ ବସିଥିବା ମାଙ୍କ ସ୍ନେହରେ ଆସିଥାନ୍ତେ, ପାଣି ଟୋପେ ପିଇଥାନ୍ତେ, ମରି ନଥାନ୍ତେ। ଖରା ଯେ ମାରିଦିଏ, ଖରା ଯେ ତାଳୁ ଫଟେଇ ଦିଏ, ଆମର ଗୋଟେ ତାଳୁ ଫଟା ଖରା, ସତରେ ତାଳୁ ଫାଟିଯାଏ, ବ୍ରେନ ବଷ୍ଟ କରିଯାଏ, ସତରେ ତାଇ ହୁଏ। ସ୍ୱାମୀ ବିବେକାନନ୍ଦ ଥରେ ରାଜସ୍ଥାନର ମରୁଭୂମିରେ ଏକା ଏକା ବୁଲୁଥିଲେ।
ଆଉ ରାଜସ୍ଥାନର ଜଣେ ମାଟିଏ ପାଣି ନେଇକି ବହୁ ଦୂରରୁ ଯାଉଥିଲା। ଯେତେବେଳେ ଦେଖିଲା ଗୋଟେ ସନ୍ନ୍ୟାସୀ ଏକୁଟିଆ ଖରାବେଳେ ବୁଲୁଛି, ସେ ଜାଣିଲା ଯେ ଇଏ ମରୁଭୂମି ବିଷୟରେ ଜାଣିନି। ତ ଡାକିଲେ ବିବେକାନନ୍ଦ, କହିଲେ, ବାବୁ ଶୁଣିଲୁ, ପାଣି ଟିକେ ପିଇ। ସେ ଯୋଉ ପାଣିଟା ବୋହିକି ଆଣୁଥିଲେ, ସେ ପାଣିରୁ ତାଙ୍କୁ ଟିକେ ପାଣି ଦେଲେ। ତାପରେ ତାଙ୍କ ଓଢ଼ଣୀଟାକୁ ତାକୁ ଦେଲେ ବିବେକାନନ୍ଦଙ୍କୁ, କହିଲେ, ଏଇଟା ତୁ ମୁଣ୍ଡରେ ବାନ୍ଧିଦେ। ମୁଣ୍ଡରେ ପାଗିଡ଼ି କାହିଁକି ବାନ୍ଧନ୍ତି ଜାଣିଛୁ? ଖରାରୁ ରକ୍ଷା ପାଇବା ପାଇଁ। ମରୁଭୂମିରେ ଖାଲି ମୁଣ୍ଡରେ କେହି ବୁଲନ୍ତି ନାହିଁ, ତାଳୁ ଫାଟିଯିବ। ସ୍ୱାମୀ ବିବେକାନନ୍ଦ ସେଇ ଦିନରୁ ସବୁଦିନ ପଗଡ଼ି ପିନ୍ଧୁଥିଲେ। ତାଙ୍କୁ ବହୁତ କମ ଆପଣ ଦେଖିଥିବେ ପଗଡ଼ିହୀନ ଅବସ୍ଥାରେ। କାରଣ ସେଇଟା ଥିଲା ଗୋଟେ ମାଙ୍କର କରୁଣାର ଗୋଟେ ନିଦର୍ଶନ। ତେଣୁ ଆମେ ଯେ ପ୍ରକୃତରେ ସୁଖଟାକୁ ସାଇତି ପାରୁନାହିଁ, ଆନନ୍ଦକୁ ସାଇତି ପାରନ୍ତି ନାହିଁ, ଆମେ ଏବନର୍ମାଲଟାକୁ ସାଇତି ରଖନ୍ତି, ଏବନର୍ମାଲ ଦ୍ୱାରା ପ୍ରଭାବିତ ହୁଅନ୍ତି, not by the normal. ଏକଥା 100 ପ୍ରମାଣ ଦିଆଯାଇପାରିବ। ଟୋପେ ପାଣି ଜୀବନ ରକ୍ଷା କରିପାରେ। ଗୋଟେ ଛୋଟ ଲୁଗାଟିଏ ବି ଜୀବନ ରକ୍ଷା କରିପାରେ। କିନ୍ତୁ ଆମେ ତାକୁ କେତେ ଗୁରୁତ୍ୱ ସହିତ ବୁଝିଛୁ, କେତେ ଆନନ୍ଦ ଗୁଡ଼ିକୁ ନୋଟିସ କରୁଛୁ, ଅବଜର୍ଭ କରୁଛୁ, ଦେଖୁଛୁ, ସେଇଟା ହଉଛି ଗୋଟେ ବଡ ପ୍ରଶ୍ନବାଚୀ। ଯେତେବେଳେ ଆମକୁ କୁହାଯାଉଥିଲା ଯୋଗ ଜୀବନରେ ଯେ ଆମେ ଅନ୍ତର୍ଜୀବନକୁ ଯିବା, ଗୋଟେ ସବଲିମେସନ ଷ୍ଟେଟକୁ ଯିବା, ବାସ୍ତବିକ ସେଇ କଥା ହିଁ କୁହାଯାଉଥିଲା, ଆନନ୍ଦକୁ ଦେଖିପାରିବା। ବାହ୍ୟ ମନରେ ଆନନ୍ଦକୁ ଦେଖି ହୁଏ ନାହିଁ, ବାହ୍ୟ ପ୍ରାଣରେ ଆନନ୍ଦକୁ ଦେଖି ହୁଏ ନାହିଁ। ଆନନ୍ଦକୁ ଦେଖିବାର ଅବସ୍ଥା ହଉଛି ଅନ୍ତର୍ମନ ପ୍ରାଣର ଅବସ୍ଥା। ଯେତେବେଳେ ଆମେ ଗୋଟେ ସବଲିମେସନ ଭିତରକୁ ଯାଉ, ଇନର ଲାଇଫ ଭିତରକୁ ଯାଉ, ସେତେବେଳେ ଆନନ୍ଦକୁ ଦେଖୁ। ଏଇ ଆନନ୍ଦ କିଏ? ସେ ନିଜେ ସ୍ୱୟଂ ବ୍ରହ୍ମ, ସେ ସ୍ୱୟଂ ସଚିଦାନନ୍ଦ। ଏଇ ଆନନ୍ଦର ଉପସ୍ଥିତି କିଭଳି ଆମକୁ ଚାରିଆଡୁ ଘେରି ରହିଛି, ଆମର ସ୍ୱଭାବ ହେଇକି ରହିଛି, ଆମର ପ୍ରକୃତି ହେଇକି ରହିଛି, ସେ କଥାଟି ଭାରି ଅଭ୍ୟସ୍ତ ଭାବରେ ଆମେ ବୁଝିବା ଆରମ୍ଭ କରୁ ଯେତେବେଳେ ଅନ୍ତର୍ଜୀବନକୁ ଯାଉ। ବାହ୍ୟ ଜୀବନରେ ସୁଖଟା କେତେବେଳେ ଅନୁଭବ ହୁଏ ତା ବି ପ୍ରଭୁ କହୁଛନ୍ତି। କେତେବେଳେ ଆମେ ତାକୁ ଅବଜର୍ଭ କରୁ? ହାର୍ଡଲି, ବହୁତ କମ, କୁଚିତ। Even observe it unless it intensifies into some acute form of itself. ଯଦି ଗୋଟେ ତୀବ୍ର ଆତିଶଯ୍ୟରେ ସେଟା ଆସେ, ତାହେଲେ ଆମେ ତାକୁ ଫିଲ୍ କରୁ ବାହ୍ୟ ଜୀବନରେ। ଅନ୍ତର୍ଜୀବନରେ ଆନନ୍ଦ ହିଁ ଆନନ୍ଦ। ଗୋଟେ ଚଢେଇ ଗୀତ ଗାଇବଲେ ହିଁ ମଣିଷର କୃତଜ୍ଞ ହେଇଯିବ। ଆহ, ଚଢେଇଟା ମୋ ପାଇଁ ଗୀତ ଗାଉଛି। ଗୋଟେ ଫୁଲ ଫୁଟିଲେ ମଣିଷ କୃତଜ୍ଞ ହେଇଯିବ, ସତେ ସୌନ୍ଦର୍ଯ୍ୟଟି କେତେ ସୁନ୍ଦର ଭାବରେ ଅଭିବ୍ୟକ୍ତ ହେଇଛି। ଜହ୍ନ ରାତି ବି ମଣିଷ କୃତଜ୍ଞ ହେଇଯିବ, ତାରା ଦେଖିବାର ଭାଗ୍ୟଟିଏ ପାଇଛି। ନୀଳ ଆକାଶ ଦେଖିବା କେତେ ତୃପ୍ତିକର। ଏପରିକି କୋଟି ଭାଗ୍ୟ ଥିଲେ ଜଣେ ଅଶ୍ରୁପାତ କରିପାରେ। ନୀରବରେ କାନ୍ଦି ପାରିବା ଭଳି ସୁଖ ବି ଦୁନିଆରେ କିଛି ବି ନାହିଁ। If you can surrender every drop of your agony, the tears of your agony, that is a great puja.
ଆଉ ପୂଜାର ପ୍ରସାଦ ହଉଛି ଆନନ୍ଦ। ତେଣୁ ବେଳେ ବେଳେ ଦେଖିବେ କାନ୍ଦିଲେ ବେଶୀ ଆନନ୍ଦ ମିଳେ, ଯେତେ ହସିଲେ ଆନନ୍ଦ ନ ମିଳେ ଯେତିକି। ଯଦି କାନ୍ଦିବାଟା ଇମୋସନାଲ ନୁହେଁ, ବେଳେ ବେଳେ ଆମେ ବହୁତ ଇମୋସନାଲ ଅତୃପ୍ତି ଭିତରେ କାନ୍ଦି ପକଉ। ମୁଁ ଜାଣିନାହିଁ ଜଗନ୍ମାତା କାହିଁକି ଜଗତଜନନୀ ଆମ ଇମୋସନଟା ବେଶୀ ଭଲ ପାଇନାହାନ୍ତି। ରିଆକ୍ସନ ଅନଇମୋସନାଲ। ବେଳେ ବେଳେ କୃତଜ୍ଞତାର ଅଶ୍ରୁ ଝରେ ନା, କୃତଜ୍ଞତାର ଅଶ୍ରୁ ଗୁଡ଼ିକ ଠାରୁ ଆଉ କିଛି ସୁଖ ଅଛି କି? ଆନନ୍ଦର ଆତିଶଯ୍ୟରେ ମଣିଷ କାନ୍ଦି ପକାଏ, ଆନନ୍ଦାଶ୍ରୁ ଅଛି। ତେଣୁ ଅଶ୍ରୁ ବିସର୍ଜନ ଗୋଟେ ସୁଖକର ଅନୁଭୂତି। ମୁଁ ଏକଥା ଆପଣଙ୍କୁ ବହୁତ ଦିନ ତଳେ କହିଥିଲି। କୋରାପୁଟ ଜଙ୍ଗଲ ଯେତେବେଳେ ବହୁତ ବହୁତ ଥିଲା, ଅଗନା ଅଗନି ବନସ୍ତ, ବାଘ ଖାଇଯାଉଥିଲା ଲକ୍ଷ୍ମୀପୁର ଅଞ୍ଚଳରେ। ଖାଲି ଲକ୍ଷ୍ମୀପୁର ଅଞ୍ଚଳ ନୁହେଁ, ସମଗ୍ର କୋରାପୁଟରେ ବାଘ ଥିଲେ। ଜନପଦ ସବୁ କମ ଥିଲା, ସହର ଯୋଉ ଗୋଟେ ଦିଟା ଥିଲା ସେଟା ନାମକୁ ମାତ୍ର। ଘଞ୍ଚ ଅରଣ୍ୟରେ ଭରି ରହିଥିଲା। ସେତେବେଳେ କୋରାପୁଟିଆ ଜଙ୍ଗଲ ଲୋକେ କୁହନ୍ତି ବାଘ ଖାଇଯାଏ। ମେଘ ପାଗ ହେଲେ ବାଘକୁ ଭୋକ ଲାଗେ, ମେଘୁଆ ପାଗ, ମେଘୁଆ ପାଗରେ ବାଘକୁ ଭୋକ ଲାଗେ। ସାଧାରଣତଃ ବାଘ ସବୁ ବର୍ଷା ଦିନରେ ମଣିଷ ଗୁଡାକ ଖାଇଯାଏ। ସେଇ ସମୟରେ କଲେକ୍ଟର ଥାନ୍ତି ଓଡ଼ିଶାର ଜଣେ ବିଶିଷ୍ଟ କବି ରମାକାନ୍ତ ରଥ, ସେଠି ସବ୍ କଲେକ୍ଟର ଥାନ୍ତି ଭାରତର ଗୌରବ ଗୋପୀନାଥ ମହାନ୍ତି, ବିଶିଷ୍ଟ ଲେଖକ। ସେ ବର୍ଷା ଝଡ଼ ଯେତେବେଳେ ଉଠିବ ସେତେବେଳେ ଦୂର ଦୂର ବର୍ଷା ପଡୁଥିବ, ଛତା ଧରିକି ଆସିକି ଗୋପୀନାଥ ମହାନ୍ତି ଆସିକି କବାଟ ବାଡେଇବେ ରମାକାନ୍ତ ରଥଙ୍କର। ସେ କବାଟ ଖୋଲି ଦେଖିବେ ଛିଡା ହେଇଛନ୍ତି। ସେ ଛତାଟିକୁ ଟେବୁଲ ଉପରେ ରଖିଦେବେ, ରଖିଦେଇ କହିବେ, ରମାକାନ୍ତ ଚାଲ ଯିବା ଜଙ୍ଗଲକୁ। ଦେଖିବେ ବର୍ଷା ପଡୁଛି, ଝଡ ହଉଛି, କାହିଁକି ଜଙ୍ଗଲ ଯିବା? ନା ସେଠି ଯାଇ କାନ୍ଦିବା। ମୁଁ ବୁଝିପାରିନି ଇଏ ଗୋଟେ କି ପ୍ରକାର ରୋମାନ୍ସ ଜୀବନ ସହିତ। ସେ ତାଙ୍କୁ ପଚାରୁଛି କାହିଁକି କାନ୍ଦିବା? ନା ଆମ ଜୀବନର ଉଲ୍ଲାସ ଅଛି, ଆମ ଜୀବନର ଆନନ୍ଦ ଅଛି, ଆମ ଜୀବନର ଅସ୍ତିତ୍ୱ ଅଛି। ଏଇଟା କଣ ଆମର କୃତଜ୍ଞତା ନୁହେଁ? ଏଇଟା କଣ ଅଶ୍ରୁ ନୁହେଁ? ଏ ବହୁତ ଗଭୀର କଥା। ପ୍ରଭୁ ଶ୍ରୀ ଅରବିନ୍ଦ ନୀରବ ରହୁଥିଲେ 40 ବର୍ଷ, ବହୁତ କମ ମଣିଷଙ୍କ ସହିତ ମିଶିଛନ୍ତି। ଜୀବନର ଦୁଃଖର ଯଦି ହିସାବ କରିବା ତାଙ୍କ ପାଇଁ, ମୁଁ ଭାବୁଛି ହିସାବ ଅକୁଳାଣ ପଡ଼ିବ। କିନ୍ତୁ ପୃଥିବୀର ଯଦି ସବୁଠାରୁ ସୁଖୀ ମଣିଷର ତାଲିକା କରାଯିବ ତାହେଲେ ଶ୍ରୀ ଅରବିନ୍ଦ ହିଁ ସବୁଠାରୁ ସୁଖୀ ମଣିଷ। ଯଦି ପୃଥିବୀର ସବୁଠାରୁ ଦୁଃଖୀ ମଣିଷର ତାଲିକା କରାଯିବ ତାହେଲେ ଶ୍ରୀ ଅରବିନ୍ଦ ବି ଟପ୍ କରିବେ। କିଛି ନାହିଁ, ବାପା ନାହିଁ, ମା ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ଝୁଆ ନାହିଁ, ସଂସାର କୁଆଡେ, ଭାଇମାନେ କୁଆଡେ, କୁଆଡେ ଜୀବନ କୋଉଠି ସିଏ। କେବଳ ଦୁର୍ଭାଗ୍ୟ ହିଁ ତାଙ୍କୁ ଅନୁସରଣ କରିଛି। ତେଣୁ ଆମ ଜୀବନକୁ ଆମେ ଖାଲି ବୁଝିଛୁ ଯେତେବେଳେ ୱେଭ୍ ଅଫ ହ୍ୟାପିନେସ୍ ଆସିବ, ଆନନ୍ଦର ଗୋଟେ ତରଙ୍ଗ ଆସିବ, a crest of joy or ecstasy, ତାର ତରଙ୍ଗ ଗୁଡ଼ିକ, ତାର ଢେଉ ଗୁଡ଼ିକ ଯୋଉଟା ଉପରକୁ ଉଠେ, କ୍ରେଷ୍ଟ, ଟପ୍ ନୁହେଁ। ଢେଉର ଦିଟା ଦିଗ ନା, ଗୋଟେ ଉପରକୁ ଉଠୁଛି, ଗୋଟେ ତଳକୁ ପଡିଯାଉଛି। ଯୋଉଟା ଉପରକୁ ଉଠୁଛି ସେଟା କ୍ରେଷ୍ଟ, ଯୋଉଟା ତଳକୁ ଆସୁଛି ସେଟା ଟପ୍। ଆମକୁ କ୍ରେଷ୍ଟ ଅଫ ଜୟ ଦରକାର, ଆନନ୍ଦର ଗୋଟେ ଉତ୍ତାଳତା। ଆମେ ସେଇଗୁଡାକି ମନେ ରଖୁଛୁ, କାରଣ ବାହ୍ୟ ଜୀବନରେ ଅଛୁ। ବାହ୍ୟ ଜୀବନରେ ଥିଲେ କଣ ହବ? ଯୋଉଦିନ ଆପଣ ବିବାହ କରିଥିଲେ, ଯୋଉଦିନ ପୁଅ ଜନ୍ମ ହେଇଥିଲା, ଯୋଉଦିନ ପୁଅ ବାହାଘର ହେଇଥିଲା, ଯୋଉଦିନ ଆପଣଙ୍କ ପ୍ରମୋସନ ହେଇଥିଲା, ଆପଣ ଯୋଉଦିନ ଚାକିରି ପାଇଥିଲେ, ଏଇଗୁଡା କେହି ମଣିଷ ମନେ ରଖିଛି?
କିନ୍ତୁ ଆପଣଙ୍କ ଘରେ ଯଦି ଗୋଟେ କଅଁଳା ବାଛୁରୀ ଜନ୍ମ ହେଇଥିବ, ସେ ବି ଆନନ୍ଦ। ସେଗୁଡ଼ା ସବୁ ଘଟଣା। Forget everything, forget everything. ଆମ ଜୀବନରେ ନୀରବରେ କେବଳ ଏକ ଆନନ୍ଦର ପ୍ରବାହ ହିଁ ରହିଛି, ରେଭେଲିଂ ଫ୍ଲକ୍ସ, ଗୋଟେ ଆନନ୍ଦ ଉତ୍ସବର ପ୍ରବାହ ଆମ ଜୀବନ। ସେଇ କଥାଟା ତ ବୁଝିଗଲେ ହିଁ ଆମ ଜୀବନ ବଞ୍ଚିବା କେତେ ସହଜ ହେଇଯାନ୍ତା। ଆମ ଜୀବନ ଆମେ ଦିବ୍ୟ ଜୀବନ ବୋଲି ନିଜେ ସ୍ୱୀକାର କରନ୍ତେ, "Yes, it is divine." ପ୍ରଭୁ ସେଇ ଅବସ୍ଥାକୁ ଆସୁଛନ୍ତି, ଆମକୁ ବୁଝାଉଛନ୍ତି, it is these things that we call delight. ଆମେ ଆନନ୍ଦ କହିଲେ ସବୁବେଳେ ବୁଝୁଛୁ ୱେଭ୍ ଅଫ୍ ହ୍ୟାପିନେସ୍ ଆଉ crest of joy and ecstasy, ଏଇଗୁଡ଼ାକୁ ଆନନ୍ଦ। ଆଣ୍ଡ ସିକ୍, ଆମେ ସେଇଟା ଖୋଜୁଛୁ ବି। ସବୁଦିନ ଗୋଟେ ଲଟେରୀ ଉଠନ୍ତାନି? କେବଳ ଏ ପୃଥିବୀର ମୋ ନାତି ହିଁ ସ୍କୁଲରେ ଫାଷ୍ଟ ହୁଅନ୍ତା? ଏଇଟା ତ ଆମେ ଖୋଜୁଛୁ ନା। And the normal satisfaction of existence, which is always there. ଆମ ଅସ୍ତିତ୍ୱ ଭିତରେ ଏକ ସ୍ୱାଭାବିକ ଭାବରେ ଏକ ସନ୍ତୋଷ ରହିଛି। ଦେଖନ୍ତୁ, ଆପଣଙ୍କର ମନରେ ଏବେ ଦୁଃଖ ନାହିଁ, ଏବେ ସୁଖ ନାହିଁ, ଏଟା କି ଅବସ୍ଥା? ନ୍ୟୁଟ୍ରାଲ ଅବସ୍ଥା। ଏଇ ନ୍ୟୁଟ୍ରାଲଟାକୁ ଆପଣ କୋଉଠି ନେବେ? ଦୁଃଖରେ ନେବେ କି ସୁଖରେ ନେବେ? ଆଉ ଥରେ ଶୁଣନ୍ତୁ। ମନେ କରନ୍ତୁ ଗୋଟିଏ ଅବସ୍ଥା ଆପଣଙ୍କ ଭିତରେ ଅଛି, ଯାହା ଦୁଃଖର ଆତିଶଯ୍ୟ ନାହିଁ କି ସୁଖର କୌଣସି ଆତିଶଯ୍ୟ ନାହିଁ, ମାନେ ଇଣ୍ଟେନ୍ସିଟି ନାହିଁ, ତୀବ୍ରତା ନାହିଁ କୌଣସିଟାର, ସୁଖ ନାହିଁ କି ଦୁଃଖ ନାହିଁ, କିନ୍ତୁ ଗୋଟେ ସାଧାରଣ ଅବସ୍ଥା ରହିଛି। ଆମେ ତାକୁ କହୁଛୁ ନ୍ୟୁଟ୍ରାଲ, ଯୋଉଥିରେ ସୁଖର ଭାବ ନାହିଁ, ଦୁଃଖର ଭାବ ନାହିଁ। ତ ଆମେ ତାକୁ କୋଉ ଶ୍ରେଣୀରେ ନବା? ସୁଖର ଶ୍ରେଣୀରେ ନବା ନା ଦୁଃଖର ଶ୍ରେଣୀରେ ନବା? ଆମର ବିଫଳତାଟା ସେଇ ଜାଗାରେ, ବିଫଳତା ସେଇ ଜାଗାରେ। ଆମେ ଆମର ଏଇ ଯୋଉ ନର୍ମାଲ ସାଟିସ୍ଫାକ୍ସନ ଅଫ ଏକ୍ଜିଷ୍ଟେନ୍ସ, ଆମ ଅସ୍ତିତ୍ୱର ଗୋଟେ ସ୍ୱାଭାବିକ ସନ୍ତୋଷ ଭାବ ରହିଛି, which is always there, ଯିଏ ସବୁବେଳେ ଅଛି, regardless of event, କିଛି ନ ଘଟିଥିଲେ ମଧ୍ୟ ସେ ରହିଛି। ଆମର କେତେ ମୁହୂର୍ତ୍ତ ସେମିତି କଟେ, କେତେ ମୁହୂର୍ତ୍ତ ଆମ ହିସାବ ଯଦି ନବା, ଟିକିଏ ଗମ୍ଭୀର ବିଷୟରେ ଏଟା ଭାବିବେ ଯେ କୌଣସି ଘଟଣା ଘଟୁନାହିଁ। ସବୁଦିନ ଘଟଣା ଘଟିବା ବାଧ୍ୟ ନୁହେଁ। ଆପଣ ପାଣି ପିଇଲେ, ନିଶ୍ୱାସ ନେଲେ, ଆପଣ ଘରେ ଟିକେ ବସିଲେ ବଗିଚାରେ, ଆପଣ ପାଦେ ଚାଲିଗଲେ ବାହାରକୁ, ଆସିକି ଆପଣଙ୍କର ଗୋଟେ ଚା ପିଇଲେ, ସେଦିନ ଭାତ ଡାଲମା କରି ଖାଇଲେ, ପୁଣି ଟିକେ ଖଟରେ ଶୋଇପଡ଼ିଲେ, ଏଗୁଡ଼ିକ ହେଲା ଇଭେଣ୍ଟଲେସ୍ ବୋଲି ଆମେ କହୁଛୁ। ଯଦିଓ ଅବଶ୍ୟ ଅନ୍ୟ ଦୃଷ୍ଟିରୁ ଏଟା ଗୋଟେ ବଡ଼ ବଡ଼ ଘଟଣା, କାରଣ ଯିଏ ଚାଲି ପାରୁନାହିଁ ସେ ମଣିଷଟି ଜାଣେ ଚାଲିବା ଏକ ବଡ଼ ଘଟଣା। ଯାହାର ନିଶ୍ୱାସ ବନ୍ଦ ହେଇଯାଉଛି ସେ ଜାଣେ ଯେ ନିଶ୍ୱାସ ଏକ ବଡ଼ ଘଟଣା। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଭଗବତ ଗୀତାରେ ବିଳାପ କରିବା, ଛୁଇଁବା, ନିଶ୍ୱାସ ନେବା, ଆକୁ ବି ସେ କର୍ମ ପର୍ଯ୍ୟାୟରେ ନେଇଛନ୍ତି, ଇଭେଣ୍ଟ ପର୍ଯ୍ୟାୟରେ ନେଇଛନ୍ତି। କାରଣ ଆମେ ସେତେ ବଡ଼ ଅନ୍ତର୍ଜୀବନର ଯାତ୍ରା ଯେହେତୁ କରିନାହାନ୍ତି, ଆମେ we are not watching our breath. Watching our breath କରିଦେଲେ ତ ଆପଣ ବିପାସକ ହେଇଯିବେ, ବିପାସନା, ବୁଦ୍ଧ ପୁରୁଷ ହେବେ। ସେ ଅବସ୍ଥା ଛାଡ଼ି ଦିଅନ୍ତୁ। ଯାହାକୁ ଆମେ ଇଭେଣ୍ଟଲେସ୍ କହୁଛୁ, ଘଟଣାହୀନ, ସେଇଠି ବି ଆମ ପାଖରେ ଯୋଉଠି ଗୋଟେ ପର୍ଟିକୁଲାର କଜ ଅର ଅବଜେକ୍ଟ, କୌଣସି କାରଣ ନାହିଁ, କୌଣସି ବସ୍ତୁ ନାହିଁ, କୌଣସି ହେତୁ ନାହିଁ। କିଏ ଆପଣଙ୍କୁ ଚକୋଲେଟଟେ ଦଉନି, ପିଲାମାନେ କଣ ବିନା ଚକୋଲେଟରେ ଖୁସି ହୁଅନ୍ତି ନାହିଁ? କିଏ ଆପଣଙ୍କୁ ବେଲୁନ ଦେଇନାହିଁ, କିନ୍ତୁ ତାମାନେ କଣ ପିଲାମାନେ ଆପେ ଖୁସି ହୁଅନ୍ତି ନାହିଁ? ଆପଣଙ୍କ ଜୀବନରେ କିଛି ଘଟଣା ଘଟି ନାହିଁ, ଆପଣଙ୍କୁ କିଛି କାରଣ ନାହିଁ, କିଛି ବସ୍ତୁ ନାହିଁ, ଅହେତୁକ ଭାବରେ ଗୋଟେ ଆନନ୍ଦ ଆମ ପାଖରେ ରହିଛି, without reason, without any cause, affects us as something neutral. ଏଗୁଡ଼ିକ ଆମକୁ ପ୍ରଭାବିତ କରେ ଆଉ ଆମେ ତାକୁ କହୁ ଏଇଟା ନ୍ୟୁଟ୍ରାଲ। ଏଇ ନ୍ୟୁଟ୍ରାଲଟାକୁ ବହୁତ ଭାବିକି ଦେଖିବେ, ଏଇଟା ହଉଛି ସୁଖର ଅବସ୍ଥା, ଏଇଟା ନର୍ମାଲ ଷ୍ଟେଟ୍ ଅଫ ପ୍ଲିଜର। ଆତିଶଯ୍ୟ ନାହିଁ, ଢେଉ ନାହିଁ। ଓକେ, ତାକୁ ଘଟଣା ବୋଲି ଆମେ ନେଇପାରିବା ନାହିଁ ବା ସେଠି ଅହେତୁକ ସେ ଜିନିଷଟି, କିନ୍ତୁ ସେ ରହିଛି। ବାସ୍ ମୁଁ ଅଛି, ବାସ୍ ମୁଁ ଅଛି। କିଏ ଯେ ରହିପାରୁଛି, ଏ ରହିପାରିବା କଣ ଗୋଟେ ବଡ ଘଟଣା ନୁହେଁ। ଏ ଜଗତରେ ସମସ୍ତେ ତ ରହିପାରିବାକୁ ହିଁ ଚେଷ୍ଟା କରୁଛନ୍ତି। ଆପଣ ଅନେକ ଅନୁଭୂତି ଥିବ, ଯୋଉମାନେ ଡାଇଙ୍ଗ ପର୍ସନ୍ସ ଲାଷ୍ଟ ମୋମେଣ୍ଟରେ ଅଛି, ଆପଣ କଣ ଚାହାନ୍ତି? ଆଉ ଘଣ୍ଟା ବଞ୍ଚି ଯାଆନ୍ତାନି? ସେ ଲୋକଟି ନିଶ୍ୱାସ ନଉଥିବ, ତାର ହୋସ ନଥିବ, ଭେଣ୍ଟିଲେଟରରେ ଥିବ, ଆପଣ କହୁଥିବେ ଯାଅ ମୁଁ ତାକୁ ଜୀବନ୍ତ ରୂପରେ ଦର୍ଶନ ପାଉଛି। ଏଇ ଦର୍ଶନଟା କଣ ସୁଖ ନୁହେଁ? ଆମେ ଜନ୍ମ ଜନ୍ମ ଧରି ଯୋଉ କାଠ ପଥରର ତିଆରି ପାଷାଣକୁ ଦେଖିବା ପାଇଁ ମନ୍ଦିରକୁ ଯାଇଛେ, ସେଠି ଦର୍ଶନ କରିଛନ୍ତି, ତ ସେ କଥା କୁହନ୍ତି ନାହିଁ, ସେ ଆମ ସହିତ କିଛି ବାଣ୍ଟନ୍ତି ନାହିଁ, ତଥାପି ମଣିଷ କି ସୁଖ ପାଏ ନା? ସେ କି ଦର୍ଶନ? ଆମେ ଆଖିରେ ଦେଖୁଛୁ, ଏଇଟା କଣ ଦର୍ଶନ ନୁହେଁ? ଏଇଟା କଣ ସୁଖ ନୁହେଁ? ଏଇ ଦେଖିବାର ଭାଗ୍ୟ କେତେ ଜଣଙ୍କର ଅଛି? ଆମ ଜଗତରେ ଅନେକ ଲୋକ ଅନ୍ଧ ଅଛନ୍ତି, ଯୋଉମାନଙ୍କ ଅନେକ ଲୋକଙ୍କର ଆଖି ଖରାପ ହେଇଗଲାଣି। ଏ ପୃଥିବୀର ଅନେକ ପ୍ରାଣୀ ଅଛନ୍ତି ଯୋଉମାନେ ଦେଖିପାରନ୍ତି ନାହିଁ। ଯଦି ଦେଖନ୍ତି ତାଙ୍କ ପାଇଁ the world is not colourful. ଆମେ କେତେ ବୈଚିତ୍ର୍ୟରେ ଦେଖୁଛୁ, ଏ ଦେଖିବା କେତେ ବଡ ସୁଖ, କେତେ ବଡ ଭାଗ୍ୟ। ସ୍ୱାଦ ବାରିବା କେତେ ବଡ ସୁଖ, କେତେ ବଡ। ମୁଁ ସବୁଦିନ ଖାଇଲା ବେଳେ ଭାବେ, ସେ ସ୍ୱାଦ ଯୋଉଟା ସେ ତିଆରି କରିନଥାନ୍ତେ, ଏ ଜଗତଟା କେତେ ରସହୀନ ହେଇଥାନ୍ତା, କେତେ ଆନନ୍ଦହୀନ ହେଇଥାନ୍ତା। ଏ ବିଭିନ୍ନ ସ୍ୱାଦ, ଖଟା, ମିଠା, ପିତା, କଷା, ସବୁର ବାସ୍ନା ଗୁଡ଼ିକ, ଏ ପୃଥିବୀର ଯେତେ ବସ୍ତୁ ଅଛି ସବୁର ବାସ୍ନା ଅଲଗା ଅଲଗା। ଜାମୁକୋଳିର ବାସ୍ନା ଅଲଗା, ଆମ୍ବର ବାସ୍ନା ଅଲଗା, ପିଜୁଳିର ବାସ୍ନା ଅଲଗା। ଆଉ ସେ ବାସ୍ନା ବାରିବା ପାଇଁ ଆମକୁ ଯଦି ଗୋଟେ ଘ୍ରାଣେନ୍ଦ୍ରିୟ ଦିଆଯାଇ ନଥାନ୍ତା, ଆନନ୍ଦ କୋଉଠୁ ଆସନ୍ତା? ଏ ସ୍ୱାଦ ଗୁଡ଼ିକ ବାରିବା ପାଇଁ ଆମକୁ ଯଦି ଗୋଟେ ଜିହ୍ବା ଦିଆ ନଥାନ୍ତା, ଆନନ୍ଦଟା କୋଉଠୁ ଆସିଥାନ୍ତା? ଆମ ପାଇଁ ଆନନ୍ଦର କେତେ ହେତୁ ରହିଛି। କିନ୍ତୁ ମଣିଷ ତ ସେ ଗୋଟେ ଦିଟା କଥା ବୁଝିଛି, ତାର ଆଇନ କାନୁନ, ଝଗଡ଼ା, ବିବାହ, ଛାଡ଼ପତ୍ର, ମକଦ୍ଦମା। ମଣିଷ ଏ 10-50ଟା କଥା ବୁଝିଛି ଅହଙ୍କାର ଜଗତରେ। ସେ କୋଉଠୁ ବୁଝିବ ଯେ ଆମ ଆଖି, ଆମ କାନ ଆମକୁ କୋଉ ସବୁ ଆନନ୍ଦ ଖୋଜି ଦିଅନ୍ତି। ଯୋଉଦିନ ମଧୁରାଷ୍ଟକ ମନ୍ତ୍ର ଶୁଣନ୍ତି ଆପଣ, ଯେତେବେଳେ ଉପନିଷଦର ମନ୍ତ୍ର ଗୁଡ଼ିକ ଶୁଣନ୍ତି, ସେ କାନ କେତେ ପବିତ୍ର ହେଇଯାଏ ନା। ଏଗୁଡ଼ିକୁ ଆମେ ସୁଖ ପର୍ଯ୍ୟାୟରେ ନବା କି ନାହିଁ? ସେଠି ଅବଜେକ୍ଟ ନାହିଁ, ସେଠି କଜ ନାହିଁ, ସେଇଠି ଇଭେଣ୍ଟ ନାହିଁ, କିନ୍ତୁ ଆନନ୍ଦ ଅଛି। ଏଇ ଯୋଉ ନ୍ୟୁଟ୍ରାଲ ଅବସ୍ଥା, ତାକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି, which is neither pleasure nor pain. ଏଠି ଆନନ୍ଦ ନାହିଁ କି, କାରଣ ସେଠି ଆତିଶଯ୍ୟ ନାହିଁ ନା। ଯୋଉଠି ଆତିଶଯ୍ୟ ନାହିଁ, ଆମେ ସେଟାକୁ ହିସାବରେ ନଉନୁ। ଆଉ ଏଇ ଯୋଉ ଅବସ୍ଥାଟି, ନ୍ୟୁଟ୍ରାଲ ଅବସ୍ଥା, ଇଏ ବହୁତ ଉଦାସୀନ ଅବସ୍ଥା, ସେଟା ବହୁତ ବେଶୀ ଆମ ଜୀବନରେ। It is there a great practical fact. ଗୋଟେ ବହୁତ ବ୍ୟାବହାରିକ ସତ୍ୟ ଏଠି ରହିଛି। କଣ ସେ ବ୍ୟାବହାରିକ ସତ୍ୟଟି? ସେ ପୁଣି ଶ୍ରେଷ୍ଠ ବ୍ୟାବହାରିକ ସତ୍ୟ, great practical fact. For without it there would not be the universal and overpowering instinct of self-preservation.
But it is not what we seek, and therefore we do not enter it into our balance of emotional and sensational profit and loss. ଏଇ ଧାଡ଼ି ଗୁଡ଼ିକ ହଉଛି ମାନେ କଣ କି, ଏଇଠୁ ଆପଣ ବାହାରିବା ଭାରି କଷ୍ଟ। ତାକୁ ଏମିତି ଆକ୍ଷରିକ ଭାବରେ ବୁଝି ଦେଇକି ଚାଲିଗଲେ ହବନି, ଆପଣଙ୍କୁ ମାନେ ବାଇ ସ୍ପିରିଟ ତାକୁ ବୁଝିବାକୁ ପଡିବ। It is there a great practical fact. ଗୋଟେ ସବୁଠାରୁ ବ୍ୟାବହାରିକ ସତ୍ୟ ହେଲା, ଯଦି ଆନନ୍ଦ ନଥାନ୍ତା, for without it there would not be the universal and overpowering instinct of self-preservation. ଏଇ ଜଗତରେ ଗୋଟେ ସର୍ବବ୍ୟାପକ ୟୁନିଭର୍ସାଲ ଆଉ ଗୋଟେ ଓଭର ପାୱାରିଂ ଅତ୍ୟନ୍ତ ଶକ୍ତିଶାଳୀ ଇନଷ୍ଟିଙ୍କ୍ଟ, ଗୋଟେ ପ୍ରବୃତ୍ତି ରହିଛି। କଣ ନା ସେଲ୍ଫ ପ୍ରିଜର୍ଭେସନ, ଆତ୍ମ ସଂରକ୍ଷଣ। ଆତ୍ମ ସଂରକ୍ଷଣ ଏକ ଅତ୍ୟନ୍ତ ଶକ୍ତିଶାଳୀ ଓ ସର୍ବବ୍ୟାପକ ପ୍ରବୃତ୍ତି। ଏଇଟା କଣ ପାଇଁ ରହିଛି ନା ଏଠି ଆନନ୍ଦ ଅଛି ବୋଲି। ଏ ଆତ୍ମସଂରକ୍ଷଣଟା କଣ କି? Self preservation. ଆମେ ସମସ୍ତେ ବଞ୍ଚି ରହିବାକୁ ଚାହୁଁ, ଏଇଟା ହେଲା ଆତ୍ମ ସଂରକ୍ଷଣ। ଜିଜୀବିଷା ଆମ ସମସ୍ତଙ୍କ ପାଖରେ ରହିଛି, ବଞ୍ଚିବାର ଇଚ୍ଛା। ଏଇ ବଞ୍ଚି ରହିବାର ଇଚ୍ଛାଟି ହଉଛି ଆମର ସେଲ୍ଫ ପ୍ରିଜର୍ଭେସନ। ଯୋଉ ଲୋକଟି ମରିଯାଉଛି ତାର ଅର୍ଥ ନୁହେଁ ଯେ ତାର ମରଣାଗ୍ରହ, ତାର ଯୋଉ ଡେଥ୍ ଇନଷ୍ଟିଙ୍କ୍ଟ ଯେ ଏକ ଓଭର ପାୱାର କରିଛି ତାର ଜିଜୀବିଷାକୁ, ଲାଇଫ ଇନଷ୍ଟିଙ୍କ୍ଟକୁ। ବହୁତ ସରଳ କଥା, ଗଣିତ ଏଗୁଡ଼ିକ। ଯେତେବେଳେ ଜଣେ ମଣିଷର ମରଣାଗ୍ରହ, ଡେଥ୍ ଇନଷ୍ଟିଙ୍କ୍ଟ, ତାର ଲାଇଫ ଇନଷ୍ଟିଙ୍କ୍ଟକୁ, ତାର ଜୀବନାଗ୍ରହକୁ ଅତିକ୍ରମ କରିଯାଏ, ସେ ଲୋକଟି ସୁଇସାଇଡ କରେ। ତାର ଅର୍ଥ ନୁହେଁ ଯେ ତା ପାଖରେ ଜିଜୀବିଷା ନଥିଲା, ବଞ୍ଚିବାର ଇଚ୍ଛା ନଥିଲା। ସେ ବଞ୍ଚି ପାରିଲା ନାହିଁ ବୋଲି ଅଭିମାନରେ ଚାଲିଗଲା। ବଞ୍ଚି ରହିବାକୁ ତାର ଇଚ୍ଛା ଥିଲା, ଭଲରେ ବଞ୍ଚି ରହିବାକୁ ଇଚ୍ଛା ଥିଲା। ଯେହେତୁ ତାକୁ ବାଧା ବନ୍ଧନ ମିଳିଲା, ସିଏ ତାକୁ ସେ ମ୍ୟାନେଜ କରିପାରିଲା ନାହିଁ। ସେ ଦେଖିଲା ଏତେ ଲୋକ ମୋ ଜୀବନ ବଞ୍ଚେଇଟାକୁ ବିରୋଧ କରୁଛନ୍ତି, ମତେ ଭୁଲ ବୁଝୁଛନ୍ତି, let me commit suicide or let me end my life. କିନ୍ତୁ ଜିଜୀବିଷା ସମସ୍ତଙ୍କର ଅଛି। ଯିଏ ମରଣ ମୁହଁକୁ ଯାଉଛି ତାର ବି ଅଛି। ଯିଏ ବିଷ ପିଇଦିଏ ନା, ସେମିତି ଲୋକଙ୍କ ସହିତ ଇଣ୍ଟରଭ୍ୟୁ କରିବେ, ମୁଁ କରିଛି, ଆପଣ କରିବେ। ବିଷ ପିଇଥିବା ଲୋକ ବଞ୍ଚି ଯାଇଥିବ, ତାକୁ ପଚାରେ ବିଷ ପିଇ ସାରିଲା ପରେ ତତେ କଣ ଲାଗିଲା? ବହୁତ ଲୋକ କହିପାରନ୍ତିନି, କାରଣ ସେମାନେ ତ ଅଜ୍ଞାନତାର ଷ୍ଟେଟରେ ଥାନ୍ତି। କିନ୍ତୁ କିଛି ଲୋକ କହିଦିଅନ୍ତି ଯେ ବିଷ ପିଇ ସାରିଲା ପରେ ମୋର ବଞ୍ଚିବାକୁ ବହୁତ ଇଚ୍ଛା ହେଲା। ଯୋଉ ଲୋକଟି ଫ୍ୟାନରୁ ଝୁଲେ ମରେ, କି ନଦୀକୁ ଡିଏଁ, କି ଟ୍ରେନ ଲାଇନ ଆଗକୁ ଡିଏଁ, ଯେମିତି ଯିଏ ଆତ୍ମହତ୍ୟା କରୁଛି, ସେ ଡେଇଁଲା ପରିବାର ପର ମୁହୂର୍ତ୍ତରେ ସେ ଚାହିଁଥିବ ବଞ୍ଚିବାକୁ, କିନ୍ତୁ ଅନଫର୍ଚୁନେଟ ସେ ଆଉ ଫେରି ପାରିନଥିବ। ବିଷ ପିଇବାରେ ହୁଏତ କିଛି ଗୋଟେ ସମାଧାନ ଯେହେତୁ ଅଛି, ଔଷଧ ଅଛି, ଆଜିକାଲି ଚିକିତ୍ସା ବାହାରିଲାଣି, ଯଦି ଠିକ ସମୟରେ ହସ୍ପିଟାଲକୁ ନିଆଯାଉଛି ତାହେଲେ ଭଲ ହେଇଯାଉଛି। ଦେଖିବେ ଅନେକ ଲୋକ ବିଷ ପିଇକି ଶୋଇପଡ଼ନ୍ତିନି, ପିଇ ସାରିଲା ପରେ ସେ କାନ୍ଦିବେ, ଚିତ୍କାର କରିବେ, ମୁଁ ପିଇ ଦେଇଛି ବିଷ, ମତେ ବଞ୍ଚେଇ ଦିଅ। ହଠାତ୍ ମରଣାଗ୍ରହଟା ଜୀବନାଗ୍ରହରେ ରୂପାନ୍ତରିତ ହେଇଯିବ। ଏ ଜୀବନର ବିସ୍ମୟ। ତ ଏଇ ଯୋଉ self preservation, instinct of self preservation, ତାର ଆଉ ଗୋଟେ ବଡ ଦିଗ ଅଛି। ସେଇଟା ମଣିଷ ତ ଜାଣେ। ମୁଁ ମହୁମାଛିର କଥା କହୁଥିଲି। ରାଣୀ ମହୁମାଛି ଜାଣେ ଯେ ତାକୁ ବାର୍ଦ୍ଧକ୍ୟ ଆସିଲାଣି, ତାକୁ ମରିଯିବାକୁ ପଡିବ। ସେ ଜାଣିନି ତା ମୃତ୍ୟୁଟାକୁ। ସେ କଣ କରିବ? ସେଲ୍ଫ ପ୍ରିଜର୍ଭେସନ କେମିତି କରିବ? ସେ ଆହୁରି 8ଟା କୁଇନ୍ ଛାଡି ଦେଇଯିବ। ଆମେ ଯୋଉ ପୁଅ ଝିଅ ନାତି ନାତୁଣୀର ସଂସାର କରିବାକୁ ଚାହିଁଛୁ, ଖୁସି ହଉଛୁ। ପୁଅ ଜନ୍ମ ହେଲେ କେଦିନ ଖୁସି ଲାଗେ, ନାତି ଜନ୍ମ ହେଲେ ତ ଲୋକ ବିହ୍ୱଳ ହେଇଯାନ୍ତି। ଜଣେ ସନ୍ଥ ଥିଲେ, ସେ ଭାରି ସାର୍କାଷ୍ଟିକାଲି କଥାଟା କହୁଥିଲେ, କହିଲା ପୁଅ ଠାରୁ ଯେତେ ସୁଖ ନ ମିଳେ ନାତି ଠାରୁ ବେଶୀ ସୁଖ ମିଳିବାର କାରଣ କଣ? ସେ କହିଲେ ଯେ ମୂଳଧନରୁ ବେଶୀ ସୁଖ ମିଳେନି, ସୁଖଟା ବେଶୀ ମିଳେ ସୁଧରୁ। କ୍ୟାପିଟାଲ ଠାରୁ ଇଣ୍ଟରେଷ୍ଟଟା ବେଶୀ ଭଲ କି ନାହିଁ? ଆପଣ ସୁଧ ପଇସା ଖାଉଛନ୍ତି, ଆଉ ଜଣେ ମୂଳ ପଇସା ଖାଉଛି। କୋଉଟା ସୁଖ କୋଉଟା? ନାତିଟା ହେଲା ଡିଭିଡେଣ୍ଡ, ଆଉ ଆପଣଙ୍କର ପୁଅଟା ହେଲା ଇନଭେଷ୍ଟମେଣ୍ଟ। ବହୁତ ଗମ୍ଭୀର କଥା। ସେଥିପାଇଁ ନାତି ଏତେ ସୁଖ ଦିଏ। ସେମିତି ନୁହେଁ, କଥାଟି ହଉଛି ସେ ତ ଗୋଟେ ଦିଗ। ଆପଣ ସେଲ୍ଫ ପ୍ରିଜର୍ଭେସନ କଲେ, ଯୋଉଦିନ ନାତି ଜନ୍ମ ହେଲା ଆପଣ କଣ କହିଥିବେ? ଯାହା ହଉ ମୋର ବଂଶ ରକ୍ଷା କରିବାକୁ ଜଣେ ଆସିଗଲା, କୁଳ ପ୍ରଦୀପ, ମୋର ରକ୍ତ ପ୍ରଲଙ୍ଗ ହଉଛି, ମୁଁ ନିଜେ ପ୍ରଲମ୍ବିତ ହଉଛି, ମୁଁ ଜାଣେ ମତେ ମରିବାକୁ ପଡିବ। କାରଣ ଆମ ପାଖରେ ଗୋଟେ ରହିଛି ଇନଫିନିଟି ଆଡକୁ ଯାତ୍ରା କରିବାର ଇଚ୍ଛା, ଏବଂ ଆମେ ସମସ୍ତେ ଏଟର୍ନାଲ, ଶାଶ୍ୱତ ଭାବରେ ରହିବାକୁ ଚାହୁଁ। ଆମେ ଟାଇମ ପିରିୟଡରେ ଖୁସି ହଉନୁ, କିଛି ସମୟ ପାଇଁ ଆସିଯିବା, କିଛି ସମୟ ପାଇଁ ଚାଲିଯିବା। ସୂର୍ଯ୍ୟୋଦୟ ଆମେ ସବୁବେଳେ ଦେଖିବାକୁ ଚାହୁଁ, ଚଢେଇର ଗୀତ ଆମେ ସବୁବେଳେ ଦେଖିବାକୁ ଚାହୁଁ ଆଉ ଶୁଣିବାକୁ ଚାହୁଁ, ଏବଂ ଆମେ ସବୁବେଳେ ପୃଥିବୀରେ ସ୍ୱାଦ ଗ୍ରହଣ କରିବାକୁ ଚାହୁଁ, ପୃଥିବୀର ଗନ୍ଧ ନେବାକୁ ଚାହୁଁ। ଆମେ ଚାହୁଁ ତ ପାରୁନି ବୋଲି ତ କଣ କରିବା? ଆମେ ଗୋଟେ ପୁଅ ଜନ୍ମ କରିଦେବା, ତାପରେ ନାତି ହେଇଯିବ, ନାତିର ଆଉ ଗୋଟେ ନାତି ହେଇଯିବ, ଅଣନାତି ପଣନାତି ଦେଖିକି ବୁଢା ମଲା। କି ଭାଗ୍ୟ ତାର! ଏଭଳି ଲୋକେ କୁହନ୍ତି। ତାମାନେ କଣ? ଏଇଟା ଇନଷ୍ଟିଙ୍କ୍ଟ ଅଫ ସେଲ୍ଫ ପ୍ରିଜର୍ଭେସନ, ଆତ୍ମ ସଂରକ୍ଷଣର ମାର୍ଗ। ତେଣୁ ପ୍ରଯୋଜନ, ବିବାହ, ଏ ବିବାହ ଗୋଟେ ଆୟୋଜନ, ଆତ୍ମ ସେଲ୍ଫ ପ୍ରିଜର୍ଭେସନ ଇନଷ୍ଟିଙ୍କ୍ଟର ଏଟା ଗୋଟେ ପାର୍ଟ। ମୁଁ ବଞ୍ଚି ପାରିଲିନି, ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚି ପାରିଲାନି, ମୋ ନାତି ଅଛି, ମୋ ନାତି ପରେ ଆହୁରି ଯୁଗ ଆଗକୁ ଯିବ। ଏଇଟା କଣ ପାଇଁ? ଆରେ ବାବୁ, ଏ ପୃଥିବୀ ଯଦି ଦୁଃଖମୟ, ଏ ପୃଥିବୀରେ ଯଦି ଜଞ୍ଜାଳ ଅଛି, ଏ ପୃଥିବୀରେ ଯଦି ଏତେ ଅସୁବିଧା ଅଛି, ଏଠି ବ୍ୟାଧି ଅଛି, ଏଠି ବାର୍ଦ୍ଧକ୍ୟ ଅଛି, ଏଠି ମୃତ୍ୟୁ ଅଛି, ଏତେ ଯନ୍ତ୍ରଣା ଅଛି, ଏତେ ଅପମାନ ଅଛି, ତୁ ତ ବଞ୍ଚିଲୁ ବଞ୍ଚିଲୁ, ଫେର ତୋ ପୁଅ ନାତି ମାନେ ଏଠି ବଞ୍ଚନ୍ତୁ ବୋଲି ତୁ କାହିଁକି ଚାହୁଁଛୁ? ତାହେଲେ ଇଏ ଏକ ସ୍ୱତଃସିଦ୍ଧ କଥା, ଏଇଠି ସୁଖ ଅଛି, ଆନନ୍ଦ ଅଛି। ଲୋକେ କୁହନ୍ତି ଓହ ରାଜନୀତି ବହୁତ କଷ୍ଟ, ବଢିଆ ଯେ, ହେଲେ କୋଉ ମନ୍ତ୍ରୀ ଚାହୁଁନାହିଁ ଯେ ତା ପୁଅ ବି ସେଇ ଜଗତକୁ ଆସୁ। ଏଇ ଜଗତରେ ଯେତେ ସବୁ ଧୃତରାଷ୍ଟ୍ର ବୁଦ୍ଧି ସବୁ ସେଇଥିରୁ ତିଆରି ହଉଛି। ମାନେ entire political world is full of Dhritarashtra, full of. ଯୋଉମାନଙ୍କର ସଂସାର ଫଂସାର ନାହିଁ ତାଙ୍କର ତ ଛାଡ଼ିଦିଅ। ଲୋକେ ତାଙ୍କୁ କିଏ କହୁଛି ଫର୍ଚୁନେଟ, କିଏ କହୁଛି unfortunate, God knows what is truth. କିନ୍ତୁ ସବୁ ମଣିଷ ପାଖରେ ଏଇ ଯୋଉ overpowering instinct of self preservation, perseverance ନା ପ୍ରିଜର୍ଭେସନ, ଆତ୍ମସଂରକ୍ଷଣର ମାର୍ଗ ରହିଛି। ସେଇଟା ହଉଛି ଗୋଟେ କଥା ପ୍ରମାଣିତ କରୁଛି ଏଠି ସୁଖ ଅଛି। ଯଦି ମୋ ଦାୟାଦ ଛାଡି ଯାଉଛି, ଉତ୍ତରାଧିକାର ଛାଡି ଯାଉଛି, ଖୁସି ହଉଛି ଉତ୍ତରାଧିକାର ଛାଡି ଯିବାରେ। କୁହନ୍ତୁ, ଯୋଉଦିନ ନାତି ଜନ୍ମ ହୁଏ ଆପଣ କୋଉଦିନ ମନ ଦୁଃଖ କରନ୍ତି? ଖୁସି ହୁଅନ୍ତି। ଏଇଥିପାଇଁ ଖୁସି ହୁଅନ୍ତି, ଆରେ ପୃଥିବୀଟାକୁ ମୁଁ ବଢିଆ କି ଭୋଗ କଲି, ଯେତିକି ପାରିଲି ପାରିଲି, ମୋ ନାତିଟା ଏଠି ଭୋଗ କରିବ। ତାହେଲେ ଏଠି ସୁଖ ଥିଲା କି ଦୁଃଖ ଥିଲା? ଯଦି ଦୁଃଖ ଭୋଗ ଅବଧାରିତ, ତାହେଲେ ଆପଣ କଣ ଦୁଃଖ ପାଇଁ ଆପଣଙ୍କ ନାତିକୁ ଛାଡି ଯାଇଥାନ୍ତେ ଆଉ ସେ ଆପଣ ଖୁସି ହେଇଯାନ୍ତେ? ଆପଣଙ୍କ ଭିତରେ କିଏ ଜଣେ କହୁଛି ନାଇଁ ନାଇଁ, ଏଇଟା ସୁଖର ଭୂମି, ଏଇଟା ଉପଭୋଗର ଭୂମି, ଏଠି ଆନନ୍ଦ ଅଛି। ଏଇଟା ହଉଛି ଗୋଟେ practical fact, great practical fact ପ୍ରଭୁ କହିଛନ୍ତି। ତାଙ୍କ ଶବ୍ଦ ଗୁଡ଼ିକ ଦେଖନ୍ତୁ, ଖାଲି ପ୍ରାକ୍ଟିକାଲ ଫ୍ୟାକ୍ଟ କହିପାରିଥାନ୍ତେ, ବ୍ୟବହାରିକ ସତ୍ୟ। ସେ କହୁଛନ୍ତି ନାଇଁ ନାଇଁ, ଏଇଟା ଗୋଟେ great practical fact, but it is not what we seek. Therefore, we do not enter it into our balance of emotional and sensational profit of less. କୋଉଟାକୁ ଆମେ ଖୋଜୁନାହୁଁ? ଏ ନ୍ୟୁଟ୍ରାଲ ଅବସ୍ଥା, ପ୍ଲିଜର ଆଉ ପେନ୍ ର ଉର୍ଦ୍ଧ୍ୱରେ ଯୋଉଟା ନାଇଦର ପ୍ଲିଜର ନର ପେନ୍, ଆମେ ସେଇ ଅବସ୍ଥାଟିକୁ ଖୋଜି ନାହୁଁ, ସେଟା ଆପେ ମିଳିଥାଏ, ଆପେ ମିଳିଥାଏ, କାରଣ ସେଟା ନର୍ମାଲଟା ତ ଆପେ ମିଳେ ନା। ଯୋଉଟା ସ୍ୱାଭାବିକ ଅବସ୍ଥା ସେଟା ଆପେ ମିଳେ। ଆପଣଙ୍କୁ ନିଶ୍ୱାସ ଆପେ ମିଳୁଛି, ତେଣୁ ଆମେ କଦର କରୁନୁ। ଯେତେବେଳେ ସିଲିଣ୍ଡର କିଣିବାକୁ ପଡୁଛି, ସେଟା ଆମକୁ ଅସ୍ୱାଭାବିକ ଅବସ୍ଥା। ଆମେ କାନରେ ଶୁଣୁଛନ୍ତି, ଯେତେବେଳେ କାନ ଖରାପ ହେଇଯାଉଛି ମେସିନ କିଣୁଛେ, ସେଇଟା ଅସ୍ୱାଭାବିକ ଅବସ୍ଥା। ଆଖି ଦେଖାଯାଉଛି, ସେଇଟା ସ୍ୱାଭାବିକ। ଯଦି ଦେଖା ନଯିବ ଲେନ୍ସ ଲଗେଇବା, କାଟ୍ରାକ୍ଟ ଅପରେସନ ପରେ ଚଷମା ଲଗେଇବା, ସେଇଟା ହେଲା ଅସ୍ୱାଭାବିକ ଅବସ୍ଥା, କୃତ୍ରିମ ଅବସ୍ଥା। ତେଣୁ ଯୋଉଟା ସ୍ୱାଭାବିକ ଆମେ ଏଇଟା ଖୋଜି ନାହୁଁ, କିନ୍ତୁ ଅସ୍ୱାଭାବିକଟା ଆମେ ଖୋଜୁ, ସେଟା ଦରକାର ପଡେ। ଆଉ ଯୋଉଟା ସ୍ୱାଭାବିକ ସେଇଟା ଅଦରକାରୀ, ଯୋଉଟା ସ୍ୱାଭାବିକ ସେଟା ଗ୍ଲାସେ ପାଣି, ଆଉ ଯୋଉଟା ଅସ୍ୱାଭାବିକଟା କପେ ଚା। କୋଉଟା ଗୁରୁତ୍ୱପୂର୍ଣ୍ଣ ସାଧାରଣ ମଣିଷ ପାଇଁ? କପେ ଚା। ଓହ, ଯାଇଥିଲି ଚା କପେ ଦେଇଥିଲା, ଆଉ ସେ ଲୋକଟା ତାର କିଛି ନାହିଁ ବୋ, ଖାଲି ପାଣି ଗ୍ଲାସ ଦେଇଦେଲା। Therefore, we do not enter it into our balance of emotional and sensational profit and loss. ଆମ ପାଖରେ ଗୋଟେ ହିସାବ ଖାତା ଅଛି। କ୍ୟାସବୁକରେ ବାଲାନ୍ସ କରାଯାଏ ନା, କ୍ରେଡିଟ ଡେବିଟ, କେତେ ରୋଜଗାର କଲେ କେତେ ଖର୍ଚ୍ଚ କଲେ। ଏଠି ଆମର ଗୋଟେ ବାଲାନ୍ସ ଖାତା ଅଛି। ସେ ବାଲାନ୍ସଟା ହେଲା emotional and sensational profit and loss, ହାନି ଲାଭର ଗୋଟିଏ ଆବେଗିକ ଏବଂ ଇନ୍ଦ୍ରିୟ ଗ୍ରାହ୍ୟ ଗୋଟେ ବିଷୟକୁ ନେଇକି, ସେନ୍ସେସନାଲ ମାନେ ଆପଣ ବୁଝୁଛନ୍ତି ସେନ୍ସଗତ, ଇନ୍ଦ୍ରିୟଗତ ବୁଝନ୍ତୁ, ଆବେଗିକ ଇନ୍ଦ୍ରିୟଗତ ହାନି ଲାଭର ଯୋଉ ହିସାବ ଖାତା ଅଛି, ଆମେ ସେଥିରେ ଏଇ ନ୍ୟୁଟ୍ରାଲ ଅବସ୍ଥାଟାକୁ ଲେଖୁନାହିଁ, କାରଣ ଏଠି ଆତିଶଯ୍ୟ ନାହିଁ। ତେଣୁ କୁହନ୍ତୁ ତ ଆମ ହିସାବଟା ଭୁଲ ନା ଠିକ? ଇନ୍ that balance, ଏଇ ହିସାବ ଖାତାରେ we enter only positive pleasures on one side. ଯୋଉଗୁଡ଼ିକ ପଜିଟିଭ ପ୍ଲିଜର୍ସ ଆମେ ତାକୁ ଗୋଟେ ପାର୍ଟରେ ଲେଖୁଛୁ ଖାତାରେ, କିନ୍ତୁ କ୍ୟାସବୁକ୍ ଯୋଉମାନେ ଦେଖିଥିବେ ଗୋଟେ ଜାଗାରେ କ୍ରେଡିଟ ଲେଖାଯାଏ, ଗୋଟେ ଜାଗାରେ ଡେବିଟ ଲେଖାଯାଏ, ମାନେ ଲସ୍ ଆଣ୍ଡ ପ୍ରଫିଟ ବା ଆୟ ବ୍ୟୟ, ଗୋଟେ ପଟରେ ଆୟ ଗୋଟେ ପଟରେ ବ୍ୟୟ। ତେଣୁ ଆମେ ଯଦି ଗୋଟିଏ ପଟରେ ପଜିଟିଭ ପ୍ଲେଜରକୁ ଲେଖିଛେ and discomfort and pain on the other, ଆମ ପାଖରେ ଯାହା ଅସୁଖକର ଯାହା ଯନ୍ତ୍ରଣାଦାୟକ ଆମେ ତାକୁ ଆଉ ଗୋଟେ ସାଇଡରେ ଲେଖୁଛେ। ଆଉ ଲେଖିଲେନି କୋଉଗୁଡାକ ନ୍ୟୁଟ୍ରାଲ, ଯୋଉଟା ନର୍ମାଲ ଷ୍ଟେଟ ଅଣ୍ଡରଲାଇଂ ଷ୍ଟେଟରେ ଥିଲା ଆନନ୍ଦଟି, ନ୍ୟୁଟ୍ରାଲ ଅବସ୍ଥାଟାକୁ ଆମେ ଛାଡ଼ିଦେଲେ। କହିଲେ ନାଇଁ, ଏଇଟା ତ ସୁଖ ନୁହେଁ ଦୁଃଖ ନୁହେଁ, ଏଇଟା ତ ଇଭେଣ୍ଟଲେସ୍ ଲାଗୁଛି, ଏଇଟା ତ ଜୟ କିଛି ନାହିଁ, ଏଠି ତ କିଛି ଢେଉ ଉଠି ନାହିଁ, ଏଠି ତ କିଛି ବାହାରିଆ କଥା ଘଟି ନାହିଁ। ତେଣୁ ଆମେ ସେଇଟାକୁ ଛାଡ଼ିଦଉ, ଏଣ୍ଟ୍ରି କରୁନା। ଆପଣଙ୍କୁ ଆଜି ଜୀବନରେ ପାଇଥିବା 5ଟି ସୁଖର ହିସାବ ଦିଅ, ଆପଣ କୋଉଟା ଦେବେ ଆପଣ ଜାଣନ୍ତୁ। ଦୁଃଖର ହିସାବ ଦିଅ, ସାଙ୍ଗେ ସାଙ୍ଗେ ଚଟାପଟ କରିଦେବା, ଦୁଃଖଟା ମନେ ରହିଯାଏ, ସୁଖଟା ଜଲ୍ଦି ମନେ ରହେନି। ଆଉ ଯୋଉଟା ଆମେ ପୁରା ଛାଡ଼ିଦଉ, ଆଉ ଜଣେ କହିବ ମୁଁ ଆଜି କିଛି କାମ କରିନି ଖାଲି ଶୋଇଥିଲି, ଏଟା ସୁଖରେ ଗଲା କି ଦୁଃଖରେ ଗଲା? ସୁଖରେ ଗଲା। ମୁଁ ଆଜି କିଛି କରିନି ଖାଲି ଆକାଶକୁ ଦେଖୁଥିଲି, ସୁଖରେ ଗଲା। ମୁଁ ଆଜି କିଛି କରିନାହିଁ, ଖରାରେ ବୁଲୁଥିଲି, ବଗିଚାରେ ବୁଲୁଥିଲି, ମୁଁ ଗୁଣୁ ଗୁଣୁ ଗୀତ ଗାଉଥିଲି, ମୁଁ ନିଜେ ଚା ତିଆରି କରି ପିଉଥିଲି, ବହି ପଢୁଥିଲି, କୋଉଥିରେ ଗଲା? ସୁଖରେ ଗଲା କି ଦୁଃଖରେ ଗଲା? ସୁଖରେ ଗଲା। କାରଣ ଏଇ ଭାଗ୍ୟଟା ପାଇବା ପାଇଁ ଆମକୁ କେତେ ତପସ୍ୟା କରିବାକୁ ପଡିଥିବ, ଆମ ସାଇକିକ ବିଙ୍ଗ କେତେ କେତେ ଅବସ୍ଥା ଦେଇକି ଆସିଛି। ତେଣୁ ଭାଇ ଭଉଣୀ ମାନେ ଆମ ହିସାବ ଖାତାକୁ ଠିକ କରିବା, ଏଟା ପରା ବାଲାନ୍ସ। ଆପଣ ତାକୁ ସନ୍ତୁଳିତ କରୁଛନ୍ତି, ସୁଖ ଦୁଃଖର ବାଲାନ୍ସ। ବାଲାନ୍ସ କଲାବେଳେ ଆମେ ଏତେ ପାରୋକିଆଲ, ଏତେ ସଂକୀର୍ଣ୍ଣ ମନା କାହିଁକି ହବା? ଖାଲି ଦୁଃଖଟାକୁ ଲେଖିବ କଥା, ସୁଖଟାକୁ ଲେଖିବାନି, ଆଉ ସୁଖର ବଡ ଭାଗଟାକୁ ଛାଡ଼ିଦବା, କେବଳ ଆତିଶଯ୍ୟ ଗୁଡ଼ିକୁ ଲେଖିବା, ଆଉ ଯୋଉଗୁଡିକ ସ୍ୱାଭାବିକ ନ୍ୟୁଟ୍ରାଲ ତାକୁ ଲେଖିବା ନାହିଁ। ଇଏ କୋଉ ହିସାବ?
ମୁଁ ଆଜି ନୀରବରେ ବସିଥିଲି, ଏଟା ସୁଖ ନା ଦୁଃଖ? ଅନେକ ଲୋକ ବସିବାକୁ ଚାହିଁକି ମଧ୍ୟ ବସି ପାରୁନାହାନ୍ତି। ଅନେକ ଲୋକ ନୀରବ ରହିପାରୁନାହାନ୍ତି। ମୁଁ ନୀରବରେ ଅଛି, ନୀରବ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। In that balance, we enter only positive pleasures on one side and discomfort and pain on the other. ଏଇ ହିସାବ ଖାତାରେ ଆମେ ଯଦି ଏଇଭଳି ହିସାବ କରୁଥିବା, pain affects us more intensely because it is abnormal. ବାରମ୍ବାର କୁହାଯାଉଛି, ଦୁଃଖଟା ଆମକୁ ବେଶୀ ପ୍ରଭାବିତ କରେ କାରଣ ଏଇଟା ଏବନର୍ମାଲ ଟୁ ଆୱାର ବିଙ୍ଗ, ଏଇଟା ହଉଛି ସ୍ୱାଭାବିକ ନୁହେଁ ଆମ ସତ୍ତାର। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଗୋଟେ ବଢିଆ କଥା କହୁଥିଲେ। ଗୋଟେ ଧଳା ପରଦା ଟାଙ୍ଗି ଦିଅନ୍ତୁ ଆଉ ତା ଦେହରେ ଗୋଟେ କଳା ବିନ୍ଦୁ ଦେଇ ଦିଅନ୍ତୁ। ଲୋକଟାକୁ ପଚାରିବେ କଣ ଦେଖୁଛ, ସେଠୁ ସେ କଣ କହିବ? ମୁଁ କଳା ବିନ୍ଦୁଟାକୁ ଦେଖୁଛି। ସେ କେବେ କହିବ କି ନାଇଁ ମୁଁ ଧଳା ପରଦାଟେ ଦେଖୁଛି ବହୁତ ସଫା, କିନ୍ତୁ ଗୋଟିଏ ମଇଳା ରହିଛି? ଏଇଟା ତ ଠିକ ହିସାବ। ବହୁତ କ୍ଲିୟର ହେଇଯାଆନ୍ତୁ। ଗୋଟେ ଧଳା ପରଦା ଟଙ୍ଗା ହେଇଛି, ଗୋଟେ ବିରାଟଟେ, ଧରନ୍ତୁ 10 ଫୁଟ ବାଇ 5 ଫୁଟ, ଗୋଟେ ଛୋଟିଆ ବିନ୍ଦୁଟେ ଦିଆହେଇଛି, କଳା ବିନ୍ଦୁଟେ। ଆପଣ ପଚାରିବେ କଣ ଦେଖୁଛ? ନାଇଁ କଳା ବିନ୍ଦୁଟେ ଦେଖୁଛି। ଆରେ ଏଡେ ବଡ ଧଳା ପରଦାଟା ଦେଖା ହଉନି କି? ହଁ, ଏମିତି କହିପାରିବା, ଗୋଟେ ବିରାଟ ଧଳା ପରଦା ଅଛି ଆଉ ତା ଭିତରେ ଛୋଟ କଳା ବିନ୍ଦୁ ଅଛି। ହେଲା ସୁଖ ଦୁଃଖର ହିସାବ। ସୁଖଟା ଯଦି ଧଳା ହେଇଥିବ, କଳାଟା ଯଦି ଛୋଟ ହେଇଥିବ, ତାହେଲେ ଆମେ ଦିଟା ଯାକ ମେନସନ କଲେ, ତାପରେ କହିଲେ ହଁ ଧଳାଟା କଳା ଠାରୁ ଅଧିକ, ଠିକ ହିସାବ, ରାଇଟ ବାଲାନ୍ସ। ଆଉ ଯଦି ମୁଁ କହିବି ନା ଖାଲି କଳାଟା ଅଛି, ତ ଧଳା ପରଦାଟା କୁଆଡେ ଗଲା? ସେ ଆହୁରି ଗୋଟେ ବଢିଆ କଥା କହୁଥିଲେ ଯେ ଗୋଟେ ଗ୍ଲାସରେ ଅଧା ପାଣି ଥିବ, ଜଣକୁ ପଚାରିବେ କେତେ ପାଣି ଅଛି, ଗ୍ଲାସଟା ଅଧା ଖାଲି ଅଛି। ଆରେ ଭାଇ ଅଧା ଖାଲି ତ ଅଛି ଦିଶୁଛି, କିନ୍ତୁ ଅଧା ବି ତ ପୂରିକି ଅଛି ନା, ଅଧା ବି ତ ପୂର୍ଣ୍ଣ ହେଇକି ରହିଛି। ତେଣୁ ଅଧା ଖାଲି ଥିବା ଗୋଟେ ଅଲଗା ଜିନିଷ ଆଉ ଅଧା ପୂର୍ଣ୍ଣ ଥିବା ଗୋଟେ ଅଲଗା ଜିନିଷ। ଅଧା ପୂର୍ଣ୍ଣ ଥିବାଟା ପଜିଟିଭ ଆଟିଚ୍ୟୁଡ ଆଉ ଅଧା ଖାଲି ଥିବାଟା ନେଗେଟିଭ। ଜୀବନରେ ସୁଖ ଦୁଃଖ ମିଶିକି ଥିଲା, ଓକେ, କିନ୍ତୁ ଆମେ ଦୁଃଖଟାକୁ ବେଶୀ ମନେ ରଖିଲେ ଆଉ ସୁଖଟାକୁ ମନେ ରଖିଲେ ନାହିଁ। ଆଉ ସୁଖର ବିଶେଷ କରି ନ୍ୟୁଟ୍ରାଲ ଅବସ୍ଥା ଯୋଉଟା ସ୍ୱାଭାବିକ ଅବସ୍ଥାଟା ଆମେ ଆଦୌ ଏଣ୍ଟ୍ରି ବି ଦେଲେନି ସେ ଖାତାରେ, ସେ ଖାତାଟା ଗଡ଼ବଡ଼ି ହବ କି ଠିକ ହବ? Pain affects us more intensely because it is abnormal to our being, contrary to our natural tendency. ଆମ ସ୍ୱାଭାବିକ ଅବସ୍ଥାର ଏଇଟା ହଉଛି ବିପରୀତ ଦୁଃଖଟା। And is experienced as an outrage on our existence. ଦୁଃଖ ଆସିଲା ମାନେ ଆମକୁ ଆଉଟରେଜ ଆସେ, ପୁରା ବ୍ୟଥା ଆସେ, କାତରତା ଆସେ, ଭୟ ଆସେ, ଉଦ୍ଗ୍ରୀବତା ଆସେ, ଆଉଟରେଜ ତ ଆସିବ। ଆଉ ଏତେ ଦିନ ସୁଖରେ କଟେ, କେହି ଚିନ୍ତା କରେନି, କିନ୍ତୁ ଦିନେ ଦୁଃଖ ଆସିଗଲେ କେତେ ବ୍ୟତିବ୍ୟସ୍ତ ଲାଗେ। ଏଇଟା ଯେ ମୁଁ ଗାଡିର କଥା ଥରେ ଆପଣଙ୍କୁ କହିଥିଲି। ଗୋଟେ ଗାଡି ବର୍ଷ ସାରା ଆପଣ ଚଢୁଛନ୍ତି, ଦିନେ ପଙ୍କଚର ହେଇଯାଉ, 2 ମାଇଲ ଆପଣଙ୍କୁ ଠେଲିବାକୁ ପଡୁ, ତାପରେ ଆପଣ କହିବେ ହେ ଏଇଟା ଗୋଟେ liability, it is not my asset. An offense and external attack on what we are and seek to be. ଏଇଟା ଗୋଟେ ଅଫେନ୍ସ ଭଳି ଆମକୁ ଲାଗେ ଦୁଃଖଟି, ଆଉ ଏକ୍ସଟର୍ନାଲ ଆଟାକ୍ ଏଟା ବାହାରୁ ଆସେ, ଓଭରଲାଇନ୍ ବାହ୍ୟ ଆକ୍ରମଣ on what we are। ଆମେ କଣ? What we are, ଆମେ ଆନନ୍ଦ, ଆନନ୍ଦ ଉପରେ ଆକ୍ରମଣ। ଆଉ ଆମେ ସିକ୍ ବି, ଆମେ ଆନନ୍ଦ ଖୋଜୁ, ସିକ୍ ଟୁ ବି, ଆନନ୍ଦ ଖୋଜୁ, ଯୋଉଟା ଖୋଜୁଛୁ ତା ଉପରେ ଏଟା ବାହ୍ୟ ଆକ୍ରମଣ, ସେଥିପାଇଁ ଏଟା ଆଉଟରେଜ ଭଳି ଲାଗେ।
ତେଣୁ ପ୍ରଭୁ ଗୋଟିଏ ବଡ଼ ପ୍ରମାଣ ଆମକୁ ଦେଇଛନ୍ତି ଯେ ଗ୍ରେଟ୍ ପ୍ରାକ୍ଟିକାଲ ଫ୍ୟାକ୍ଟ ଯେ ଆମ ପାଖରେ ଯୋଉ ଇନଷ୍ଟିଙ୍କ୍ଟ ଅଫ ସେଲ୍ଫ ପ୍ରିଜର୍ଭେସନ ରହିଛି, ଯୋଉଟା ବହୁତ ୟୁନିଭର୍ସାଲ ଆଣ୍ଡ ଓଭର ପାୱାରିଂ, ସେଟା କେବଳ ଆମ ପାଖରେ ନୁହେଁ, ଗଛଲତା ମାନଙ୍କ ପାଖରେ ବି ରହିଛି। ଗଛଲତା ମାନେ ମଞ୍ଜି ତିଆରି କରୁଛନ୍ତି, ବା ଚେରରୁ କିଏ ଗଛ କରିଦଉଛି, କିଏ ତା ଡାଳରୁ କରିଦଉଛି। ପ୍ରାଣୀମାନେ ସମସ୍ତେ ପ୍ରଜନନ ଭିତରକୁ ଯାଆନ୍ତି, ସମସ୍ତେ ଜନ୍ମ କରନ୍ତି, ସେ ଯୋଉ ଯିଏ ବାଟରେ ଜନ୍ମ କରୁ, ତାର ମୂଳ କାରଣ କଣ? ସେମାନେ ତିଷ୍ଠି ରହିବାକୁ ଚାହାନ୍ତି। ଏଠି ତିଷ୍ଠି ରହିବାକୁ ଚାହାନ୍ତି ମାନେ ଏଠି ଆନନ୍ଦ ଅଛି, ଏ ପୃଥିବୀରେ ମଜା ଅଛି। ତ ବୋଧେ ଅନେକ ସମୟ ହେଇଯାଇଛି। ଆମେ ଏ ଦୃଷ୍ଟିରୁ ଆଜିର ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବନ୍ଦେ ମାତରମ୍।